होने की जिद में है, उससे कुछ नहीं होने वाला। अगर बराबरी करना है तो शेर से भिड़ो। ये शेर का ओपन चैलेंज है। पावर रश्मि भाई एंड जीतू भाई, SM Audio King of Odisha. DJ.
Friend, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଭାଇ ଜିତୁ ଭାଇଙ୍କୁ ସ୍ୱାଗତ। ଭାଇ ଜିତୁ ଭାଇ, କେମିତି ଅଛନ୍ତି?
ଭଲ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଉ ଆପଣ?
ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ବି ଆମର ସମସ୍ତଙ୍କୁ। SM love ଯେତେ ବି ଅଛନ୍ତି ପବ୍ଲିକ୍, ମୋତେ ଭଲ ପାଗ, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଜୟ ଜଗନ୍ନାଥ ସମସ୍ତଙ୍କୁ।
ଭାଇ, ଆମେ ଶୁଣିଥିଲୁ ଆଗରୁ ଆପଣଙ୍କର ଦେହ ବହୁତ ଖରାପ ଥିଲା। ଏବେ କେମିତି ଅଛି?
ଏଇ ଏବେ ଯେଉଁ ଯାଇଥିଲି କଟକ, ଯେଉଁ ଆମର ବାଲିଝୁରି ପ୍ରୋଗ୍ରାମ୍ ଥିଲା, ସେଇଦିନ ରାତି 1, ଯେଉଁଦିନ ସକାଳେ ଆମେ ବାହାରିଲୁ, ରାତି 1ଟାରୁ ମୋ ଦେହ ଖରାପ ହେଇଗଲା। ଦେହ ଖରାପ ଭିତରେ ହିଁ ମୁଁ ଯାଇଥିଲି। ସେଠି ଗଲା ପରେ, ପହଞ୍ଚିଲା ପରେ ଦେହ ଅତି ସିରିୟସ୍ ହେଇଗଲା।
ଏବେ ତାହେଲେ ଦେହ ପୁରା ଠିକ୍ ଅଛି?
ଏବେ ଭଲ ଅଛି। 7-8 ଦିନ ପରେ ମୁଁ ପୁରା ଭଲ ଅଛି। ଏବେ ପୁରା ଭଲ ଅଛି, ସୁସ୍ଥ ଅଛି।
ଭାଇ, ଆଉ ଆପଣଙ୍କ ପବ୍ଲିକ କ'ଣ କହିବେ?
କ'ଣ କହିବି? ପବ୍ଲିକ୍ ପାଇଁ ତ, ତାଙ୍କ ପାଇଁ ତ ମୁଁ ଆଜିକା ଡେଟ୍ରେ ଏଇଠି। ଆଉ ତାଙ୍କୁ ବି କହିବା ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ। ସେମାନଙ୍କ ଭଲ ପାଇବା ଆମେ ସବୁଦିନ ଥାଉ। ଆଉ ମୁଁ ଏମିତି ବି ଆଉ କ'ଣ କହିବି? ସମସ୍ତଙ୍କୁ ଖାଲି ଆଗ କହିଦେଉଛି, 2026ରେ ସମସ୍ତଙ୍କ ପାଇଁ ସୁଖମୟ ହଉ, ଭଲ ହଉ। ଆଉ ଏତିକି ତ କହୁଛି, ଜୟ ଜଗନ୍ନାଥ।
ଏତେ ବର୍ଷ ଆପଣଙ୍କର ସେଟଅପ୍ ଆସିଲାଣି, ମାନେ ଯାହାକୁ କହିଲେ ଟେକର ଥିଲା, କିନ୍ତୁ ସେଟରେ ଡିଜେ ଟେକରରୁ ନାହିଁ, ଟେକରଠୁ ଆହୁରି ପୁରୁଣା, ମାନେ କହିବାକୁ ଗଲେ ଟଲିରେ ଲୋଡ଼ କରିକି, ମାନେ ଟେକରରୁ ଏବେ ମାନେ ଆଇଚର ଯାକ ଆସିଲେଣି। ମାନେ ଏତେ, ମାନେ କହିବାକୁ ଗଲେ 35-40 ବର୍ଷ କ୍ୟାରିୟର ହେଲାଣି ଆପଣଙ୍କର। ଆଉ ତାପରେ ବି ସେଇ କ୍ରାଉଡ଼କୁ ନେଇ, ମାନେ ପବ୍ଲିକଙ୍କୁ ଭଲ ପାଇବା, ସପୋର୍ଟ ଯେତେ ଯେତେ କରିଦେବାରୁ, ଆଉ ତାକୁ ନେଇ କ'ଣ କହିବେ?
ମୁଁ ତ ରଶ୍ମି ଭାଇଙ୍କର ବହୁତ ଦିନ ହେଇଗଲାଣି। ତାଙ୍କର ଆକ୍ଚୁଆଲି ଏଇଟା ମୋ ବାପା ଷ୍ଟାର୍ଟ କରିଥିଲା ଆଗରୁ। ବାପାଙ୍କ ପରେ ଭାଇ, ଭାଇଙ୍କ ପରେ ମୁଁ। ଭାଇଙ୍କର ବହୁତ ଷ୍ଟ୍ରଗଲ୍ ହେଇଗଲାଣି ବହୁତ ଦିନରୁ। ତାପରେ ମୁଁ 9 କ୍ଲାସ୍ରୁ ଏଥିରେ ଏଣ୍ଟ୍ରି ମାରିଥିଲି। ଧୀରେ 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 ଏମିତି ଛୋଟରୁ ହେଇକି ବଡ଼ ହେଲାନି। ଏବେ ଏଇ 2-3 ବର୍ଷ ହେଲାନି ମୁଁ ଟିକେ ପବ୍ଲିସିଟି ହେଇକି ଲୋକ ମୋତେ ଚିହ୍ନିଛନ୍ତି ବି ଭଲସେ। ଆଗରୁ ବି ବହୁତ ପୁରୁଣାରୁ ବି ଚିହ୍ନିଥିଲେ, କିନ୍ତୁ ଏମିତି ବେଶୀ ପବ୍ଲିସିଟି ହେଇଛି 2-3 ବର୍ଷ ଭିତରେ।
ଆଉ ଯେଉଁ ପବ୍ଲିକଙ୍କ ସପୋର୍ଟକୁ ନେଇ କ'ଣ କହିବେ?
ସେଇମାନଙ୍କ ପାଇଁ ବୋଲି ମୁଁ ଆଜି ଏଇ ଜାଗାରେ ହିଁ ଅଛି। ଜିତୁ ଭାଇ ବୋଲି ଲୋକକୁ ଏ ଗୋଟେ ମାର୍କେଟରେ ଚିହ୍ନିଛନ୍ତି ସେଇମାନଙ୍କ ପାଇଁ।
ମାନେ କହିବାକୁ ଗଲେ ପ୍ଲେ ସବୁବେଳେ ଆପଣ କରୁଛନ୍ତି ଅପରେଟିଂ। କିନ୍ତୁ ଆପଣ ଯେତେବେଳେ ଛୋଟରୁ ମାନେ କହୁଛନ୍ତି ଆମେ ନାଇନ୍ଥ କ୍ଲାସ୍ରୁ ଏବେ ଆମେ ଅପରେଟିଂ କରି ଆସୁଛୁ ବୋଲି, କିନ୍ତୁ ନାଇନ୍ଥ କ୍ଲାସ୍ରୁ ଅପରେଟିଂ, ଭାଇ, ଆପଣ ଯେଉଁ ସେତେବେଳେ ବି ଅପରେଟିଂ କରୁଥିଲେ, ଆଗରୁ କେଉଁଠି ଯାଇନା ମାନେ କୋଚିଂ ନେଇଥିଲେ କି ସାଉଣ୍ଡ ବିଷୟରେ?
ଯେତେବେଳେ ଫାର୍ଷ୍ଟ ଟାଇମ୍ ମାନେ ଆମ ସାଉଣ୍ଡ ବାହାରିଥିଲା, ଆମେ ଏମିତି ଗାଡ଼ି ଏମିତି ଯେଉଁ ଟୋଟାଲ୍ ଏମିତି ମଡ଼ିଫାଏ କରିକି କିଛି କରିନଥିଲୁ। ଆମେ ଦେଖୁଥିଲୁ ଆଗରୁ ଛୋଟବେଳେ ଯେତେବେଳେ ଚାଲିଥିଲା, ଲୋକ ବାହାରୁ ଆଣୁଥିଲେ। ମାନେ ଡିଜେ କ'ଣ ଆମେ ବି ଜାଣିନଥିଲୁ ସେତେବେଳେ। ସେ ବାହାରୁ ଆଣୁଥିଲେ, ସେଇଟାକୁ ଦେଖିକି ଫଲୋ କରିକି ସେତେବେଳେ ଆଗ ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ି ଭଡ଼ା ନେଇକି ଆଣିକି ଆମେ ସୋଲାରେ କରିଥିଲୁ। କଲା ପରେ ପରେ ଆମର ସେତେବେଳେ ଟ୍ରେକର୍ ବି ଥାଏ। ଯେଉଁଠି ବି ପ୍ରୋଗ୍ରାମ୍ ହୁଏ, ଆମେ ଦେଖିବାକୁ ପାଇଁ ବି ଯାଉ। ତାପରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ବାପା ଏକ୍ସପାୟାର୍ଡ଼ କଲେ, ସେତେବେଳେ କିଛି ଗୋଟେ ରଖା ହେଇଥିଲା ଅଲଗା କାମ କରିବା ପାଇଁ, ପେମେଣ୍ଟ ରଖା ହେଇଥିଲା। ସେତେବେଳେ ଆଉ ସେ ଖୁସି ମଜା କରିବା ପାଇଁ ମୁଡ଼୍ ହେଲାନି। ସେଇ ପଇସା ଆମେ ଲଗେଇ ଦେଇଥିଲୁ, ମଡ଼ିଫାଏ କରିକି ଗୋଟେ ଗାଡ଼ି ନେଇକି ଯାଇଥିଲୁ 407। ସେଇଟା ମଡ଼ିଫାଏ କରିକି ଫାର୍ଷ୍ଟ ଟାଇମ୍ ମୁଁ ବାହାର କରିଥିଲି। ଅନୁଗୁଳରେ କହିଲେ ମଡ଼ିଫାଏଡ଼୍ ଗାଡ଼ି ଫାର୍ଷ୍ଟ ଟାଇମ୍ ମୁଁ ବାହାର କରିଥିଲି, ବୁଝିପାରିଲେ? ପିଲା ବି ଅଛନ୍ତି, ଜାଣିଥିବେ ମୁଁ କେତେବେଳେ କିଏ କ'ଣ ବାହାରିଥିଲା, କିଏ କାହା ପରେ ବାହାରିଥିଲା। ମୁଁ କହିବାଟା ଠିକ୍ ନୁହେଁ। ଲୋକ ଦେଖୁଛନ୍ତି, ବାହାର ଫିଲ୍ଡରେ ବି ଦେଖୁଛନ୍ତି, ସେମାନେ ହିଁ କହିଦେବେ। ଫାର୍ଷ୍ଟ ଟାଇମ୍ ମୁଁ ମଡ଼ିଫାଏ ଗାଡ଼ି ମୁଁ ବାହାର କରିଥିଲି। କିନ୍ତୁ ଡିଜେ ମୋ ଆଗରୁ ଲୋକ ବାହାରୁ ଭୁବନେଶ୍ୱରରୁ ନେଇକି ଯାଉଥିଲେ, କିଏ କେଉଁଠୁ ଯାହାର ଯାହା ଲିଙ୍କ ଥିଲା ସେ ବାହାରୁ ବି ନେଇକି ଆସୁଥିଲେ। ଆମେ ସେତେବେଳେ ବୁଲି ବୁଲି ଦେଖୁଥିଲୁ ଏ ଜିନିଷ ଆକ୍ଚୁଆଲି କ'ଣ କ'ଣ ନାହିଁ। ତାପରେ ଯେତେବେଳେ ଗାଡ଼ି ଏମିତି ବାହାରିଗଲା, ମଡ଼ିଫାଇ ହେଲା, ଲୋକ ଫିଲ୍ଡରେ ଉପରେ ବୁଲୁଛୁ, ଲୋକ ପଚାରିବେ ଡିଜେ କ'ଣ, କାହାକୁ କୁହାଯାଏ, ଏସବୁ ବିଷୟରେ ଜାଣିବା ପାଇଁ ମୋର ତ ନଲେଜ ନାହିଁ, ମୁଁ ସିନା କରିଦେଇଥିଲି। କିନ୍ତୁ ଏସବୁ ଜିନିଷରେ ଏଣ୍ଟ୍ରି ମାରିଲା ମାନେ, ଲୋକ ପଚାରିଲା ମାନେ ତାଙ୍କ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ଇଏ କ'ଣ କୁହାଯାଏ, କାହାକୁ କ'ଣ କୁହାଯାଏ। ସେଇଥିପାଇଁ ଭାଇ ମୋତେ କହିଲେ ଯେ ନାହିଁ, ଏଇଟା ଜାଣିବାକୁ ପଡ଼ିବ। ସେଇଥିପାଇଁ ମୁଁ ଭୁବନେଶ୍ୱରରେ ଜଣଙ୍କ ପାଖରେ ଥିଲି। ଜଣଙ୍କ ପାଖରେ ବୋଲେ ଆକ୍ଚୁଆଲି ମୁଁ ବି ଜାଣିନଥିଲି ଏସବୁ ଜିନିଷ କେମିତି ହୁଏ, କିଏ କରେ।
ମୁଁ ଜାଣିଥିବେ, ଭୁବନେଶ୍ୱରରେ ଜଣେ ଅଛନ୍ତି ଡିଲର ରିଏଲ୍ ସାଉଣ୍ଡ ବୋଲି, ତାଙ୍କ ଜରିଆରେ ମୁଁ ସେଠି ରହିଥିଲି। ସେ ମୋତେ ଜଣେ ଟିଚର୍ ମୋ ପାଇଁ ସେଟ୍ କରିଦେଇଥିଲେ, ଯେଉଁଟାକି ଥିଲା 2 ବର୍ଷ 3 ବର୍ଷର କୋର୍ସ ଥିଲା। କିନ୍ତୁ ମୁଁ କ'ଣ କି 2 ବର୍ଷ 3 ବର୍ଷ ପିଲା ନୂଆ ପିଲା ହେଲେ ସେଥିରେ ସବୁ ଏକ୍ସପର୍ଟ ହେଇଯିବେ। କିନ୍ତୁ ମୋର ଯେହେତୁ ଆଗରୁ ଟିକେ ଅଭିଜ୍ଞତା ଥିଲା, ମୁଁ ବର୍ଷେ ଦେଢ଼ ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିଥିଲି। ଜଣେ ଥିଲେ ଅଂଶୁମାନ ମହାନ୍ତି ବୋଲି ଜଣେ ଥିଲେ, ସିଏ ମୋର ଗୁରୁ, ତାଙ୍କ ପାଖରେ ଥିଲି। ମାନେ 3 ବର୍ଷର କୋର୍ସ ମୁଁ ବର୍ଷ ଦେଢ଼ ବର୍ଷ ବି ହେଇନି, ଧନ୍ୟ ବର୍ଷେ ପାଖାପାଖି ଆଉ ମୁଁ ତାଙ୍କ ପାଖରେ ଥିଲି। ଏସବୁ ସେ ଲାଇନ୍ର ମୋବାଇଲ ଡିଜେସ୍ କେମିତି ପ୍ଲେ ହୁଏ, କ'ଣ ହୁଏ, ସବୁ ତାଙ୍କ ପାଖରୁ ହିଁ ଶିଖିଥିଲି। 2 ବର୍ଷ ଭୁବନେଶ୍ୱର ଜୟଦେବ ବିହାରରେ ରହିଥିଲି, 2 ବର୍ଷ ରହିଥିଲି। କିନ୍ତୁ ମୁଁ କମ୍ପ୍ଲିଟ୍ କରିଥିଲି ହେଲି ବର୍ଷେ 2 ମାସ, ବର୍ଷେ 2 ମାସ 3 ମାସ ଖଣ୍ଡେ ହବ, ଦେଢ଼ ବର୍ଷ ଧରିନିଅନ୍ତୁ।
ଏକ୍ସପିରିଏନ୍ସ ପାଇଁ ଆଉ ଟିକେ ରହିଯାଇଥିଲା ଆଉ।
ରହିଯାଇଥିଲି। ଆଉ ସେତେବେଳେ ସେ ମୋତେ ପ୍ରଡକ୍ସନ୍ ଶିଖିବା ପାଇଁ ବି କହିଥିଲେ। ମୋର ଏତେ ମୁଁ ସେତେବେଳେ ଗୁରୁତ୍ୱ ଦେଇନଥିଲି ଯେ ଏତେ ଜିନିଷ ଆମର ଦରକାର ନାହିଁ। ଯେତିକି ଦରକାର ଥିଲା ମୁଁ ସେତିକି କାମ ଜାଣିଦେଲି। ଆଜିକା ଡେଟ୍ରେ ମୁଁ ଏଠି ଗାଡ଼ିରେ ବଜଉଛି, ମୋ ନିଜର ଏଇଟା ଇଏ ବୋଲି। ଚାହିଁଲେ ବି ଏବେ ମୁଁ ବାହାରେ ବି କେଉଁଠି କାମ ବି କରିପାରିବି, ସେମିତି କିଛି ନାହିଁ।
ଭାଇ, ଆଉ ଗୋଟେ ଭାଇ ପବ୍ଲିକ ଆମର କମେଣ୍ଟ କରୁଥିଲେ କି ଭାଇ SM ଅଡ଼ିଓରେ ଭାଇ ଜିତୁ ଭାଇ ସବୁବେଳେ ପ୍ଲେ କରୁଛନ୍ତି, କିନ୍ତୁ ଭାଇ ଆପଣ ବାହାରେ ମାନେ କହିବାକୁ ଗଲେ ଅପରେଟର ଆଣିକି ରଖୁଛନ୍ତି କି ୟୁଟ୍ୟୁବ ମାନେ ପ୍ଲେ କରିବା?
ଯେଉଁଦିନ ବି କିଛି ଆବଶ୍ୟକ ପଡ଼େ, ପିଲା ଗୋଟେ ଯେଉଁ ଜାଣିଥିବେ ଆଜେଟ୍ ବୋଲି ବଜାଏ, ସେ ବି ଆସିକି ବଜାଏ ବେଳେବେଳେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ବାହାର କରିଥିଲି, ପୁରା ଥିଲା, ପୁରା ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ପୁରା ଥିଲା, କୌଣସି ପ୍ରକାର ଇଏ ନଥିଲା, ତାକୁ ସେତେବେଳେ ରଖିଥିଲି। ଆଉ ଏବେକା ଡେଟ୍ରେ ଲୋକ ଯେଉଁ ଟାଇପ୍ର ଖୋଜିଲେଣି, ସେଇଟା ସେଠି ମାନେ କ'ଣ କହିଲ, ସେଇ ଜାଗାରେ ସିଏ ପାରୁନାହାନ୍ତି, ସେ ଜାଗାରେ ମୁଁ ହିଁ ଯାଉଛି, ମୁଁ ହିଁ କରୁଛି। ଏବେ ବି ରିସେଣ୍ଟ ମୁଁ ବି ଅଛି।
ପବ୍ଲିକଙ୍କ ଡିମାଣ୍ଡ ବି ରହୁଛି ନା?
ହଁ, ଯେବେ ବି ଦରକାର ପଡ଼ିଲେ, ମୋର ବି ଯେବେ ଆବଶ୍ୟକ ପଡ଼େ, ମୁଁ ତାକୁ ଡାକେ, ସେ ଆସେ।
ଆଉ ପବ୍ଲିକଙ୍କର ବି ଡିମାଣ୍ଡ ରହୁଛି କି ଜିତୁ ଭାଇ ବଜେଇଲେ ହିଁ ମାନେ କ୍ରାଉଡଟା ଅଧିକା ରହୁଛି ବୋଲି।
ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ମୁଁ ତ ସେଇଟା କହିପାରିବିନି। ସେଇଟା ତାଙ୍କ ମାନଙ୍କର ଗୋଟେ ଗୋଟେ ସମସ୍ତଙ୍କର ପସନ୍ଦ ଥାଏ। ସେ ଚାହିଁଲେ କାହାକୁ ଉପରକୁ ଉଠେଇ ପାରିବେ, ସେ ଚାହିଁଲେ ବି ସେମାନେ କାହାକୁ ଚାହିଁବେ ବି ତଳକୁ ବି ନିଚା ବି କରିପାରିବେ। ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ସମସ୍ତେ ସେ ଶୁଣ, ସେ ପିଲା ତା ଜାଗାରେ ବି ସେ ତାର କାମ ଜାଣିଛି, ସେ ବି ବେଟର୍ କରୁଛି, ତାକୁ ବି ଭଲ ଲୋକ ଭଲ ପାଉଛନ୍ତି। ମୁଁ ମୋ ଜାଗାରେ କାମ କରୁଛି, ମୁଁ ବି ଯେଉଁ କାମ କରୁଛି, ମୋତେ ବି ସେମିତି ଲୋକ ଭଲ ପାଉଛନ୍ତି। ଏଥିରେ କିଛି ବଡ଼ କଥା ନୁହେଁ ଯେ ନାଇଁ ସିଏ ଭଲ କରୁଛି, ମୁଁ ଭଲ କରୁଛି, ଏମିତି କିଛି ଇଏ କରିବା। ଦରକାର ପଡ଼ିଲେ ମୁଁ ତାକୁ ଡାକେ।
କ୍ୟାମେରା ଇଏ କରିକି ବୁଲ ମୋଡ଼ା। ଭାଇ, ଆମର ନୂଆ ବର୍ଷ ପାଇଁ କ'ଣ ଅପଡେଟ୍ ଆସୁଛି କି ସେଟଅପ୍ ଉପରେ SM ଅଡ଼ିଓର?
ନାଇଁ। ଏବେ କିଛି ଅପଡ଼େଟ୍ ନାହିଁ।
ଆଉ ଭାଇ, ଆମେ ଏବେ ଗୋଟେ ବି ଶୁଣିବାକୁ ପାଉଛୁ କି ଯାହାକି SM audio cell ହେବାକୁ ଯାଉଛି ବୋଲି, ସେଇଟା କ'ଣ ପବ୍ଲିକଙ୍କୁ ସତ କି ମିଛ କ'ଣ ଭାଇ, ପବ୍ଲିକ ଟିକେ ଜଣାନ୍ତୁ।
ଏମିତି ତ କନଫର୍ମ ହେଇନି, କିନ୍ତୁ ସେଲ୍ କରିବାଟା କନଫର୍ମ। ଯିଏ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ମୋ ସହିତ ଆସିଲେ କଥା ହେବେ, ମୁଁ ଦେଇଦେବି, ଏମିତି କିଛି ନାହିଁ।
ଆଉ
ଏଇଟା କିନ୍ତୁ ସତ କଥା, ସେଲ୍ କରାହେବ।
ଭାଇଙ୍କଠୁ ବି ଜାଣିଲେ, ଦେଖ ଶୁଣିଦେଲେ, SM audio cell ହେବ। ଯେଉଁ ଭାଇମାନେ ବି କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜିତୁ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ରଶ୍ମି ଭାଇଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ଆଉ ଭାଇ, ଯିଏ ବି ନେବା ପାଇଁ ଚାହିଁବ ସେଟଅପ୍ ତ ନେବେ, କିନ୍ତୁ ଯଦି ଚାହିଁବେ ଯଦି ମୁଁ SM audio name ସହିତ ନେବି ବୋଲି, ତା ବିଷୟରେ କ'ଣ କହିବେ? ନେଇ ଦେଇଦେବେ କି ନାହିଁ?
ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ସେମାନେ ଯଦି ନେବା ପାଇଁ ଚାହିଁବେ, ମୋର ଦେବାର କିଛି ଅବଜେକ୍ସନ୍ ନାହିଁ, ଦେଇଦେବି। କିନ୍ତୁ ସେଇଟା ନାଁ କ'ଣ କି ଏଇଟା ଝିଅଙ୍କ ନାଁରେ ଅଛି, ସେମାନେ ନେଲେ ବି ତାଙ୍କର କିଛି କ'ଣ କହିଲେ, ସେମାନେ ନେବା ପାଇଁ ବି ଇଣ୍ଟରେଷ୍ଟେଡ଼ ହେବେନି। କାହିଁକିନା ସେମାନେ ନେବେ, ନେଲେ ଏଇଟା କ'ଣ କରିବେ? ମୁଁ ଏଇଟା ତ ଥୋଡ଼ି ମୋ ନାଁରେ ନା ଅଲଗା କ'ଣ ନାଁରେ ଦେଇଛି କି? ଏଇଟା ଝିଅଙ୍କ ନାଁରେ ଅଛି। ତ ସେମାନେ ନେଲେ ତାଙ୍କର ବି କିଛି ଭ୍ୟାଲୁ ରହିବନି, ଏତିକି ଯେ। କିନ୍ତୁ ନେଲେ ସେମିତି କିଛି ମୋର କିଛି ଅସୁବିଧା ନାହିଁ।
ଆଉ ଭାଇ, ସେଟଅପ୍ ସେଲ୍ ହେବ ବୋଲି ଶୁଣୁଛୁ କିନ୍ତୁ
ସେଟଅପ୍ରେ ନାଁ ସହିତ କିଛି ବଡ଼ କଥା ନୁହେଁ। ଏମିତି ଅଛି ଦୁନିଆରେ, ଭଗବାନ ଏମିତି ବି କରିବେ। ତମେ ଯଦି ସକ୍ସେସ୍ ହାସଲ କରିବ, ଫିଲ୍ଡ ଉପରେ କାମ ଭଲ କରିବ, ଯେକୌଣସି ଲୋକଙ୍କର ନାଁ ସହିତ କିଛି ମତଲବ ନାହିଁ, ଲୋକଙ୍କର କାମ ଦେଖିବାର ଅଛି, ବୁଝିପାରିଲେ? ଯାହା ଯେକୌଣସି ନାଁ ଦେଇକି ତମେ କଲେ ବି ଚାଲିବ, ସେମିତିରେ କିଛି ନୁହେଁ। କାମ ପରିଶ୍ରମ କରିବାର ଅଛି। ଏମିତି ନୁହେଁ ଯେ ଖାଲି ନାଁ ଉପରେ କିଛି ଥାଏ ବୋଲି, ସେଇଟା ଭୁଲ କଥା।
ଆଉ ଭାଇ, ଆମେ ଜାଣିଲେ ଯେ ସେଟଅପ୍ ସେଲ୍ ହେଉଛି ବୋଲି, କିନ୍ତୁ ସେଟଅପ୍ ସେଲ୍ ହେଲେ ନୂଆ ସେଟଅପ୍ ଆସିବ କି ନାହିଁ?
ଆସିବ, କିନ୍ତୁ ବହୁତ ଲେଟ୍ ହେବ। କିନ୍ତୁ ଯାହା ବି ଆସିବ, କିଛି ଗୋଟେ ଡିଫରେଣ୍ଟ ହଟକେ ଆସିବ, ଆଉ ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ ଆସିବ ଆଉ।
ନୂଆ ଡିଜାଇନ୍ ଆସିବ।
ହଁ, ଆଉ ଯେଉଁ ନୂଆ ସେଟଅପ୍ ଆସିବ, ସେଥିରେ କମ୍ପିଟିସନ୍ କାମ ଯେଉଁ ଗୁଡ଼ାକ ଏଇ ଯେଉଁ ଚାଲୁଛି, ସେଗୁଡ଼ା ପୁରା ବନ୍ଦ ରହିବ।
ଆଉ ଭାଇ, ଆମର ଏବେ ବି କୋଶ୍ଚିନ୍ ଅଛି, ଯେତେ ବି ସବୁ ଭାଇ କଣ୍ଟ୍ରୋଭର୍ସି ଚାଲୁଛି, ମାନେ କହୁଛନ୍ତି ନା ଡିଜେ ଓନର ଦାୟୀ ରହୁଛନ୍ତି କି ୟୁଟ୍ୟୁବର ଦାୟୀ ରହୁଛନ୍ତି କି ପବ୍ଲିକ ରହୁଛନ୍ତି, ତା ବିଷୟରେ କ'ଣ ଟିକେ କହିବେ?
କଣ୍ଟ୍ରୋଭର୍ସି କ'ଣ ଜଣେ କରେ କି? ଜଣଙ୍କଠୁ ଷ୍ଟାର୍ଟ ହେଇଥିଲା, ଆଉ ଜଣେ ଷ୍ଟାର୍ଟ କରିଦିଏ। ତ ଯେ ଯେଉଁ ଭାଇମାନେ ଯେଉଁମାନେ ଆଗରୁ ଷ୍ଟାର୍ଟ କରିବେ, ଆର ଜଣଙ୍କ ଭାଇ ତ ଥରେ ଥୋଡ଼ି ମୁଁ ତମକୁ କହିବି ଗୋଟେ ଚାପର ଦେବି, ଥୋଡ଼ି ତମେ ଛାଡ଼ିଦେବ କି? କହିବେ ତମେ ମୋଠୁ ଦୁଇ ଚାପର ଖାଇଛ ମାନେ ମୋତେ ଗୋଟେ ଚାପର ଦେବ। ତ ସେଇଭଳିଆ ଜାଗାରୁ ଷ୍ଟାର୍ଟ ହେଇଥାଏ। ଷ୍ଟାର୍ଟ ନହେଲେ କିଏ କ'ଣ ସେକେଣ୍ଡ ଟାଇମ୍ ଏନେ ମୁଁ ଯାଉଥିବି, ଧର ସପୋଜ ଗୋଟେ ପ୍ରୋଗ୍ରାମ୍ ଚାଲିଥିବ ରୋଡ଼ ଉପରେ, ତମେ ଯାଉଥିବ, ଆଉ ଜଣେ କିଛି କଣ୍ଟ୍ରୋଭର୍ସି କରିକି ଟ୍ରାକ୍ ବଜେଇବ କି ତମକୁ କମେଣ୍ଟ, ଧର ଯୋଉଟେ ପ୍ରୋଗ୍ରାମ୍ ହେଉଛି ତ ଆର ସେଟଅପ୍ ଗୋଟେ କିଛି ବଜେଇବ, ମାନେ ସେଟା କାହାକୁ କହିବ? ସାଉଣ୍ଡ ଉପରେ ବାଜୁଛି ନା, ସିଏ ତା ଦେହକୁ ନେବ। ଆଉ ପବ୍ଲିକକୁ କାହାକୁ କହୁନି ନା। ଏଟା ତମେ ଷ୍ଟାର୍ଟ କରେଇଛ, ତମେ ଷ୍ଟାର୍ଟ କରିଛ, ମାନେ ତମେ ଯଦି ସେତେବେଳେ ଷ୍ଟାର୍ଟ କରିଛ, ଆଉ ଜଣେ ମାନେ ସେଟାକୁ ଶୁଣିଛି, ସେଟାକୁ ଜାଣିଛି, ତ ଜାଣିଛି ମାନେ ସେ ଥୋଡ଼ି ତମକୁ ଛାଡ଼ିଦେବ କି? ଛାଡ଼ିଦେବନି। ଏସବୁ ଜିନିଷ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ସେମାନେ ଯଦି ବନ୍ଦ କରିଦେବେ, ଧର ମୁଁ ଆଜି ଷ୍ଟାର୍ଟ କରିଥିବି, ଯଦି ମୁଁ କାଲିକା ଡେଟ୍ରେ ଯଦି ଷ୍ଟାର୍ଟ କରିଛି, ଆର ଲୋକ ବି ମୋତେ ବି ଛାଡ଼ିବେନି। ହେଲା, ଯଦି ମୁଁ ଷ୍ଟାର୍ଟ କରିଛି ସେ ଜିନିଷଟା ଯଦି ମୁଁ ବନ୍ଦ କରିଦେବି, ତାହେଲେ ଜାଣିବ ଯେ ସେପଟୁ ହେଲା, ଏମାନେ କ'ଣ କଲେ, ସେପଟୁ ବି ବନ୍ଦ ହେଇଯିବ। ଆଉ ଯଦି ଜାଣିବ ଯେ ତମେ ଯେଉଁ ଫିଲ୍ଡ ଉପରେ ଠିଆ ହେଇଛ, ଯଦି ଗୋଟେ ପଟୁ ଷ୍ଟାର୍ଟ ହେଲା, ତମେ ଜଣକୁ କିଏ କିଏ କ'ଣ କହିଲା, ତମେ ଛାଡ଼ିଦେବ ତାକୁ? ଛାଡ଼ିବନି କେବେ ବି ନାହିଁ। ସେଇ ଜିନିଷ କଣ୍ଟ୍ରୋଭର୍ସି ଜିନିଷ ଭଲ ନୁହେଁ, କିନ୍ତୁ କଲେ କ'ଣ କରିବା? ଲୋକ ଯଦି ଏମିତି ଷ୍ଟାର୍ଟ କଲେ, ତମେ ବି କରିବା ପାଇଁ ବାଧ୍ୟ ହେବ, ତମେ ବି କହିବ।
ହଁ ଭାଇ, ଆମେ ବି ଆଗରୁ ଦେଖୁଥିଲେ ଏସ୍ଏମ୍ ଅଡ଼ିଓ ଆସିବାର ବର୍ଷେ ହେଇଛି, କହିବାକୁ ଗଲେ ୱାନ୍ ଇୟର୍ ଏବେ ବି କମ୍ପ୍ଲିଟ୍ ହେଇଛି, କିନ୍ତୁ ଏସ୍ଏମ୍ ଅଡ଼ିଓ ଆଗରୁ କମ୍ପିଟିସନ୍ କଲ୍ ଧରୁନଥିଲେ।
ଟୋଟାଲ ଦେଖିଥିବ, ମୁଁ ଯେତେବେଳେ ଆରମ୍ଭ ଷ୍ଟାର୍ଟିଂ କରିଥିଲି, ସେତେବେଳେ ମୁଁ ସେଇଟା କାମ ଟୋଟାଲ ମୋ ଗାଡ଼ିରେ କୌଣସି ଗୋଟେ କାହାଳି ଫଣ୍ଡଲ କିଛି ଲାଗିନଥିଲା।
କିନ୍ତୁ କମ୍ପିଟିସନ୍ କଲ୍ ରଖିନଥିଲେ। ଏବେ ରିସେଣ୍ଟଲି କେତେଟା ପ୍ରୋଗ୍ରାମ ହେଇଛି ବି କମ୍ପିଟିସନ୍ କଲ୍।
ମୋର ୟା ପରେ ମୋର କହିବା ମତଲବ, ସେଟଅପ୍ ଚେଞ୍ଜ କରିଲା ପରେ ମୁଁ କ'ଣ ପାଇଁ କହୁଛି କି କମ୍ପିଟିସନ୍ ମାର୍କେଟରେ ବହୁତ ଲୋକଙ୍କ ସହିତ ମିଶି ସାରିଲି, କାମ କଲିଣି, ସବୁ ଲୋକ ବି ଜାଣିଗଲେଣି ମୁଁ କ'ଣ କରିପାରେ, କ'ଣ ନ କରିପାରେ। ଆଉ ଥରେ ଗୋଟେ ଜାଗାରେ ଜଣ ତମେ ସେଇଟା ଜଣେଇ ଦେଲନି ଯେ ତମେ କ'ଣ କଲନି ନ କଲି, ବାର ବାର ସେଇ ଲୋକ କହିଥିବ ଯେ ନାଇଁ, ପୁଣି ନେକ୍ସଟ ଟାଇମ୍ରେ ପୁଣି ଗୋଟେ ହଉ ଦେଖିବା। ଆରେ ଭାଇ, ଥରେ ତ ଗଲାଣି, କାମ ସରିଲାଣି, ପୁଣି ବାର ବାର ସେଇଟା କେତେ ଥର ଦେଖେଇବା? ସେତେ ଦେଖିବା ପାଇଁ ଏତେ ମୁଡ୍ ନାହିଁ ମୋର, ସରିଲାଣି, ଲୋକ ବି ଜାଣିଗଲେଣି ମୁଁ କ'ଣ ବି କରିପାରେ। ମୁଁ ଯଦି ସେଇ ଫିଲ୍ଡକୁ ଉତରିଲେ, ଶୁଣ, ଏଇ ଇଣ୍ଡଷ୍ଟ୍ରିକି ଆମେ ଚାହୁଁଛୁ ସମସ୍ତେ କ'ଣ କହିଲ ଭଲ କରିକି ମାନେ ଲଙ୍ଗ ଲାଇଫ୍ ରହୁ, କିନ୍ତୁ ଏମିତି କଲା ମାନେ ବେଶୀ ଦିନ ୟାର ଲାଷ୍ଟିଂ ନାହିଁ।
କମ୍ପିଟିସନ୍ କରିକି ଯୋଉ
କରୁଛନ୍ତି, କିନ୍ତୁ ସେଠାରେ ବେଶୀ ଦିନ ଲଙ୍ଗ ଲାଷ୍ଟିଂ ନାହିଁ ସେଠି। ଆମେ ବି ଚାହୁଁଛୁ ସେଗୁଡ଼ାକ ନ ହଉ, କିନ୍ତୁ ଯେତିକି ଦୂର ଆମେ କରିଆଇଲୁନି, ବହୁତ କଲୁନି, ୟା ପରେ ଆଉ କରିବୁନି।
ଭାଇ, ଆଉ ଗୋଟେ ବି କ୍ୱେଶ୍ଚିନ୍ ଥିଲା।
ନ କଲେ ବି ଲୋକ ଜାଣିବେ ଯେ ମୁଁ କ'ଣ କରିପାରେ, କ'ଣ ନ କରିପାରେ, କିନ୍ତୁ ମୁଁ ସେଟା ଚାହୁଁନି ଆଉ କରିବା ପାଇଁ।
ଭାଇ, ଏବେ ବି ଯୋଉ କମ୍ପିଟିସନ୍ ହେଉଛି, ଆଗରୁ ବି କେତେ ଆପଣଙ୍କର ନର୍ମାଲ ସେଟଅପ୍ରେ ମାନେ ପ୍ରଫେସନାଲ ଉପରେ ଯାଉଥିଲା କି ଯାହା କହିବାକୁ ଗଲେ ମାନେ ସିଙ୍ଗଲ ଉପରେ, କିନ୍ତୁ ଏବେ ବି ରିସେଣ୍ଟଲି ପ୍ରୋଗ୍ରାମରେ ଆମେ ଦେଖୁଛୁ ମାନେ କମ୍ପିଟିସନ୍ ହେଉଛି, ଯାହାକି ପ୍ରେସର ମିଡ଼ ହଉ କି ୟୁନିଟ୍ ହଉ କି ଏଚ୍ ଏଫ୍ ହଉ, ମାନେ ଅଧିକାଂଶ ଲାଗୁଛି। ଲୋକ ବି ଡାଇରେକ୍ଟ କମେଣ୍ଟ ବି କରୁଛନ୍ତି କି ନାଇଁ, ଇଏ ଏତିକି ଲଗେଇଛି, ସେ ଏତିକି ଲଗେଇଛି। ଆଉ ସେ ବିଷୟ ମାନେ ଲଗେଇବାକୁ ନେଇ କ'ଣ ରିଜନ୍ ହେଲା ଯେ ନାଇଁ, ମୁଁ ଏଇ ଜିନିଷଟା କରିବି, ଏଇ ଜିନିଷଟା ନାହିଁ ବୋଲି?
ନା, ଦେଖ ଶୁଣ, ଏବେ ଆମେ ଯୋଉଠିକି ଏବେ ଗୋଟେ କାମ ଧରିଥିଲି, ରିସେଣ୍ଟଲି ଯାଇଥିଲା, ତମେ ବି ସବୁ ଯାଇଥିବ, କଟକ ଯାଇଥିଲି। ସେଇଟା ମୋର କମ୍ପିଟିସନ୍ କାମ ହିଁ ନଥିଲା, ଟୋଟାଲ୍ ନଥିଲା। ମୁଁ ଘରଠୁ 4-5 କିଲୋମିଟର ବାହାରିକି ଯାଇଥିଲି। ସେମାନେ ମୋତେ ଫୋନ୍ କଲେ, କ'ଣ ଉଦାହରଣ ଦେଲେ କହିଲେ, ସେମାନେ ଫୋନ୍ କଲେ, କହିଲେ ଭାଇ, ଅଲଗା ଯେଉଁମାନେ ଆସୁଛନ୍ତି, ସେ କିଏ ସକାଳୁ ଯାଇଛି, କିଏ ରାତିରୁ ଯାଇଛି, କିଏ କେତେବେଳେ ଯାଇନା, ମୋଠୁ ସମସ୍ତେ ଆଡ଼ଭାନ୍ସ ଅଲରେଡ଼ି ପହଞ୍ଚି ସାରିଥିଲେ। ସେମାନେ ଫୋନ୍ କଲେ ଯେ କହିଲେ ଭାଇ, ସେମାନେ ସବୁ ଏମିତି ଏମିତି ଲଗେଇଲେଣି, ଆଉ ତମେ ନେଇକି ଆସ। ମୁଁ କହିଲି ଦେଖ ଶୁଣ, ମୁଁ ସେମିତି ତ ଲଗେଇବିନି, ସେଇଟା ପାଇଁ ନେବା ପାଇଁ ହେଲେ ଚାର୍ଜ ପଡ଼ିବ। ଯଦି ଏଗ୍ରି ହେବେ, ସେମାନେ ବାଧ୍ୟ ହେଇକି, ସେମାନେ ଲଗେଇଥିଲେ ବୋଲି ସେମାନେ ବାଧ୍ୟ ହେଇକି ଏକ୍ସଟ୍ରା ଚାର୍ଜ ଦେଇକି ପୁଣି ମୋତେ କହିଲେ। ମୋର ଯେଉଁଟାକି 2 ଘଣ୍ଟା 3 ଘଣ୍ଟା ବି ଡିଲେ ହେଲା। ମୁଁ ଘରଠୁ ବାହାରିଛି ଲେଟ୍ରେ, ବହୁତ ଲେଟ୍ରେ। ସମସ୍ତଙ୍କର ପ୍ରିପାରେସନ୍ ସରିଲା ପରେ କେତେ ସମୟ ପରେ ମୁଁ ଯାଇନା ପହଞ୍ଚିଛି ନା। ଗୋଟେ ମୁଁ 5 କିଲୋମିଟର ଯାଇଥିଲି, ପୁଣି 5 କିଲୋମିଟର ରିଟର୍ନ କଲି। ରିଟର୍ନ କରିକି ତାଙ୍କ ଇକ୍ୱିପମେଣ୍ଟ ହିସାବରେ ଯେତିକି ହେବା କଥା ବି ମୁଁ ନେଇ ନଥିଲି ବି, କମ୍ ଥିଲା, ଯେତିକି ନେଇକି ବି ଯାଇଥିଲି। ତ ପୁଣି ଟାଇମ୍ ତ ଲାଗିବ ନା, ଘଣ୍ଟା 2 ଘଣ୍ଟା ସେପଟେ ବି ଗଲା। ସେଇମାନେ ସବୁ ଏଇସବୁ ଜିନିଷ କରିଥିଲେ ବୋଲି ସେମାନେ ବାଧ୍ୟ ହେଇକି ଏକ୍ସଟ୍ରା ଚାର୍ଜ ଦେଲେ। ଏକ୍ସଟ୍ରା ଚାର୍ଜ ଦେଲା ପରେ ପୁଣି ଏଇ ଜିନିଷ ବି ଗଲା। ସମସ୍ତେ ଏରା ଯଦି ନ କରିବେ, ତାହେଲେ ବନ୍ଦ ରହିବ। ସେଦିନ କିନ୍ତୁ ମୋର କମ୍ପିଟିସନ୍ କାମ ଏଇସବୁ ଜିନିଷ ଲାଗିବା ପାଇଁ କିଛି କଥା ହେଇନଥିଲା। ତଳେ ବକ୍ସ ଲାଗିବ, ଡୁଆଲ୍ ବେସ୍ ଲାଗିଲା, ବକ୍ସ ଲୋଡ଼୍ ହେଲା, ସବୁ ଲୋଡ଼୍ ହେଲା। ଏଟା ଥୋଡ଼ି ମୋ ଗାଡ଼ିରେ ଲୋଡ଼୍ ନଥିଲା। ମୁଁ 5 କିଲୋମିଟର ଦୂରରୁ ଫେରିକି ଆଇଛି, ମାନେ କ'ଣ ସେମାନେ ରିକ୍ୱେଷ୍ଟ କରିବାରୁ, କହିବାରୁ। ତ ମୁଁ ଥୋଡ଼ି ସେଠି ଯାଇନା ଦେଖିଥିଲି କି କାହାର କ'ଣ ଲାଗିଛି କ'ଣ ନାହିଁ ବୋଲି।
ପବ୍ଲିକ କହିବାରେ ଜାଣ।
ସେ କହିବାରୁ ମୁଁ ଜାଣିଲି। ଫଟୋ ଫଟୋ ସବୁ ପଠେଇଲେ, ସବୁ ଏମିତି ଏମିତି ଲଗେଇଲେନି। ମୁଁ କହିଲି ଏଇଟା ଲାଗିବ ମାନେ ତ ମୁଁ ସେମିତି ଲଗେଇବିନି। ସିଏ ଲଗେଇଛି ବୋଲି ମୁଁ ଥୋଡ଼ି ଲଗେଇବି? ସିଏ ଏଇନା କୋର ଡେଇଁବି ବୋଲି ମୁଁ ଡେଇଁବି କି? ମାନେ ସେ ଲଗେଇଲେ, ତାପରେ ଏମାନେ କହିଲେ, ମୁଁ କହିଲି ସେଇଟା ଲାଗିବ ମାନେ ମୁଁ ଚାର୍ଜ ନେବି। ସେମାନେ ବି ତାଙ୍କର ସେଥିରେ ବି ଏଗ୍ରି ହେଲେ, ଚାର୍ଜ ଦେଲେ, ସେ ଜିନିଷ ବି ଲୋଡ଼୍ ହେଇଗଲା। ସେଠିକାର ପବ୍ଲିକ୍ ବି ଭଲ ଥିଲା, କାମ ଥିଲା, ଏମିତି ହେଲା, ଚାଲିଥିଲା ଠିକ୍ ଠାକ୍, ଏମିତି କିଛି ଅସୁବିଧା ନାହିଁ।
ଆଉ ଭାଇ, ଆମେ ବି ଏବେ ଜାଣୁଛୁ ଯାଉ କି କହିବାକୁ ଗଲେ ଆମର ଯୋଉ 35 ବର୍ଷର ଟାଇଗର ବି କହୁଛନ୍ତି ଲୋକ ସେଇଟା 35 ବର୍ଷ
ଏଟା ମୁଁ ଶୁଣ, ମୁଁ କହିବାର ମାନେ କ'ଣ ବୁଝୁଛନ୍ତି ନାହିଁ? ଲୋକ ଫିଲ୍ଡ ଉପରେ ଆମେ ବହୁତ ଦିନ ଆଗରୁ ଷ୍ଟ୍ରଗଲ୍ କରି ଆସୁ, ଯେଉଁଟାକି ଆମେ ମାଇକ୍ରୋଫୋନ୍ ଧରିବା ଆମର ସଉକ ନୁହେଁ। କହିବାର ରିଜନ୍ ହେଉଛି ସେମାନେ ଆଗୁଆ ଷ୍ଟାର୍ଟ କରୁଛନ୍ତି ଏ ଜିନିଷ, ବୁଝିପାରିଲେ? ଗୋଟେ ଫିଲ୍ଡ ଉପରେ ଠିଆ ହେଇଥିବ, ସେମାନେ ଆଗରୁ ଆସିବା ପୂର୍ବରୁ କିଛି ଗୋଟେ କହି କହି ଆସୁଛନ୍ତି।
ସେଇ ଫିଲ୍ଡରେ କ'ଣ ନା ଗୋଟେ ଦିନ କହିଦିଆଯାଇଥିଲା ଯେ ଇଏ ଏମିତି ସେମିତି ବାଘ ନୁହେଁ, ଇଏ 35 ବର୍ଷର ବାଘ। ଥୋଡ଼ି ବାଘ ନା ମୁଁ ଥୋଡ଼ି ଦେଇଛି, ଏଇଟା ପବ୍ଲିକ୍ ଦେଇଛନ୍ତି ନା। ଏମିତି କିଛି କାମ କରାହେଇଛି ବୋଲି ଲୋକ ସେଇ ଗୋଟେ ଖୁସିରେ ସେଇଟା ଗୋଟେ ନାଁ ଦେଇଛନ୍ତି, ରଖିଦିଅନ୍ତି, ଡାକୁଛନ୍ତି। ଆଉ ମୋର କିଛି ଲେନଦେନ ତାହେଲେ ମୁଁ ତ ମୋ ନାଁ କ'ଣ ବାଘ ଡିଜେ, ମୁଁ ଆଗରେ ଲେଖିଛନ୍ତି ଟାଇଗର ଡିଜେ, SM audio ଲେଖା ହେଇଛି। ସେଇଟା ପବ୍ଲିକଙ୍କ ଭଲ ପାଇବା, ତାଙ୍କ ଖୁସିରେ ସେ ଗୋଟେ ଡାକୁଛନ୍ତି। ଏଟା କିଛି ମାଇଣ୍ଡ ରଖିବାର ନୁହେଁ। ସେମିତି କହିକି ଆସିଲେ। ମୁଁ ସେଇଦିନ ମୋ ମାଇଣ୍ଡକି ଗୋଟେ ଆସିଲା, ଆମେ ତ ଆଜିକା ଡେଟ୍ରେ ନୁହଁ, ଆମେ ଏଇ ସାଉଣ୍ଡ ଲାଇନ୍ରେ ପୁରା ଟୋଟାଲ୍ ନୁହଁ। ଏଇ ସବୁ ଲାଇନ୍ ଗଢ଼ିଛନ୍ତି କହିଲେ ରସିମ ଭାଇ। ଆଉ ତାଙ୍କର ଏଇ ସାଉଣ୍ଡ ଲାଇନ୍ରେ ତାଙ୍କର କ୍ୟାରିୟର ହେଉଛି 35 ବର୍ଷ। ଯେଉଁଦିନଠୁ ଛୋଟ ହଉ ବଡ଼ ହଉ, ଆମର ଯେତେବେଳେ ଜନ୍ମ ନଥିଲା ସେତେବେଳୁ ଏମିତି ସେ କରି କରି ଆମର ମାନେ ଏମିତି ନୁହଁ ଯେ ଆମେ ଅଲଗା କ'ଣ ବିଜନେସ୍, ଆମର ବାପା ଥିଲାବେଳୁ ଆମେ ସାଉଣ୍ଡରୁ ହିଁ ଗ୍ରୋ କରିଛୁ। ସେ ଏତେ ଦିନ ତାଙ୍କ କ୍ୟାରିୟର ହେତି ଭିତରେ ଗୋଟେ ମାଇଣ୍ଡକୁ ଆସିଗଲା, ଇଏ ଏମିତି ସେମିତି ବାଘ ନୁହେଁ, ଇଏ ହେଉଛି 35 ବର୍ଷର ବାଘ। ମାନେ 35 ବର୍ଷ ହେଲାନି ଲାଇନ୍ ସେ ଷ୍ଟ୍ରଗଲ୍ କରି କରି ଫିଲ୍ଡ ଉପରେ ଅଛନ୍ତି। କିନ୍ତୁ ଏ ଲାଇନ୍କୁ କଚଡ଼ା କରୁଛନ୍ତି କିଛି ଲୋକ, ସେମାନେ କରୁଛନ୍ତି କରନ୍ତୁ, ପୁଣି ଆଉ କ'ଣ କରିବେ? ଆମେ ତ କାହାକୁ ମନା କରିପାରିବାନି ନା, କାହା ପର୍ସନାଲ୍ ବ୍ୟକ୍ତିଗତ କଥା ନେଇକି ଆମେ କାହାକୁ କିଛି କହିପାରିବାନି। ଚାଲୁଛି ଚାଲୁ, କିଏ କ'ଣ କହୁଛି, କିଏ ଯାହା କହିଲେ ଆମେ ତ ଦେଖୁଛୁ ସବୁବେଳେ ଏମିତି କେତେ ଆସିକି କେତେ ଗଲେଣି, କିନ୍ତୁ ଆମେ ତ ଯୋଉଠି ସେଇଠି ବସିଛୁ, ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ। ଯେ କିଏ କ'ଣ କରୁଛି କାହା ଏ ପ୍ରତି ଭାବିବା ବି ମୋର କିଛି କେବେ କିଛି ଲେନଦେନ ନାହିଁ। ଏମିତି କେତେ ଆସିକି କେତେ ପଳେଇବେ, କିନ୍ତୁ ଆମେ ଯୋଉଠି ହେଇଠି ହିଁ ଅଛୁ।
ଆଜି ଥିଲେ ବି ଦେଖାହବ, କାଲି ବି ହେଲେ ବି ଦେଖାହବ।
ଆମର କିଛି ସେଥିରେ ଇଏ ନାହିଁ।
ଆଉ ଭାଇ, ଆମେ ବି ଏବେ ଜାଣିଛୁ କି ଆପଣ ମାନେ କହିବାକୁ ଗଲେ ଆମେ ଯେଉଁ ଯେତେ ବି ସବୁ ମାନେ ପଡ଼ୁଛି, ହୋମ୍ ଟୁର୍ ଭିଡ଼ିଓ ଆସୁଛି, ଯେତେ ବି ଯାହା ଆସୁଛି, କୋଶ୍ଚିନ୍ ବି କରୁଛନ୍ତି ଭାଇ ନା ଇଏ ସେୟା ସେୟା ହେଲା, ସେ ପଇସା ଖାଉଛନ୍ତି, ମାନେ ସାଉଣ୍ଡ ଓନର୍ ବାଲେ ଭାଇମାନେ ବି କହୁଛନ୍ତି, ସେ କହୁଛନ୍ତି, ତାକୁ ନେଇ କ'ଣ କହିବେ?
ଶୁଣ ଦେଖ, ତମେ ୟୁଟ୍ୟୁବରେ ପଇସା ଖାଉଛନ୍ତି, କିଏ କ'ଣ ଖାଉଛି ସେଟା ତାର ବ୍ୟକ୍ତିଗତ କଥା, ଆମର ତ ଜାଣିବା ଦରକାର ନାହିଁ। ଆମର ତମେ ଭିଡ଼ିଓ କରିବା ପାଇଁ ବି ଆମେ ତମକୁ ଫୋର୍ସ କରୁନୁ। ତମେ ଆଇଥିଲ ଥୋଡ଼ି ମୁଁ ତମକୁ ଡାକୁଛି? ତମ ମୋ ପଛରେ ଆଜିକି 4-5 ଦିନ ହେଲାନି। ମୁଁ କୋଉଦିନ କହୁଛି ପୁରୀ ଯାଇଥିଲି, କୋଉଦିନ ମୋର କାମ ଥିଲା, ମୁଁ କ'ଣ ସ୍ପେଶାଲ ତମ ପାଇଁ ଟାଇମ୍ ବାହାର କରିଥିଲି ନା? ଏଇଟା ତମର ୟୁଟ୍ୟୁବ୍ କରିବା ଗୋଟେ ତମ ପ୍ରଫେସନ୍, ତମେ ଏଥିରୁ ତମ ଘର ଚଳୁନି କି କୌଣସି ଜିନିଷ ଚାଲୁନି। ଆଉ ମୁଁ ପଇସା ଦେଇଦେବି ଆଜି 1000 2000 ବୋଲି କ'ଣ ତମେ ଚାହିଁ ପଇଲେ କ'ଣ ଏଇ ବାଇକ୍ରେ କ'ଣ ଆଉ ଅଲଗା କୁଆଡ଼େ ବୁଲୁନ? ବୁଲୁଛ। ତ ଯେତେବେଳେ ମୁଁ ସାଉଣ୍ଡ କରିଥିଲି କ'ଣ ସେତେବେଳେ ମୁଁ ଛୋଟ ଥିଲି ବି, ତୁମେ ଦେଖିଥିବେ ବି ମୋର ମାନେ ମୁଁ ଏତେ ବି ଇଏ ନଥିଲି ସେତେବେଳେ, ପିଲା ସେମିତିରେ ଚିହ୍ନିଛନ୍ତି। ଆଉ ୟୁଟ୍ୟୁବ୍ କ'ଣ ଅଛି, ଭିଡ଼ିଓ କ'ଣ ଅଛି, ତମେ ଯଦି ମାର୍କେଟ ଉପରେ ଫିଲ୍ଡ ଉପରେ ବୁଲିକି କାମ କରୁଛ, ଯଦି ଭଲ କାମ କରିବ, ତମେ ଜଙ୍ଗଲ କ'ଣ ଗାତ ଭିତରେ ଥିଲେ ବି ଲୋକ ତମକୁ ଖୋଜିକି ବାହାର କରିଦେବେ। ଆଉ ସୋସିଆଲ ମିଡ଼ିଆରେ ଏମିତି ତମେ ଆଇକି ଯେଉଁ ଭାବୁଛ ଯେ ଆମେ ସୋସିଆଲ ମିଡ଼ିଆ ଯୋଗୁଁ ଫେମସ୍ ହେଇଗଲୁ, ଏଇଟା ଭୁଲ ଧାରଣା। କିଛି ଲୋକ ତମେ କିଛି ପରଫର୍ମାନ୍ସ ଦେଖୁଛ, ଲୋକ ବୁକିଂ କରିବା ପୂର୍ବରୁ ସେମାନେ ଆଉଛନ୍ତି କ'ଣ କହିଲ, ଭିଡ଼ିଓ ଦେଖିକି ବୁକିଂ କରିବା ପାଇଁ। କିନ୍ତୁ ଆମକୁ ଦେଖିବା ପାଇଁ ହେଲେ କ'ଣ ରିଆଲିଟି ଦେଖିବା ପାଇଁ ଆସୁଛନ୍ତି, ସେ ଫିଲ୍ଡ ଉପରେ ଦେଖୁଛନ୍ତି ବୋଲି ତମକୁ ବୁକ୍ କରୁଛନ୍ତି ନା। ଆଉ ଶୁଣ, ଆଜି ସିନା ଏଇ କେତେ ବର୍ଷ ହେଲାଣି ୟୁଟ୍ୟୁବ୍ ବାହାରିଛି, ଆଗରୁ ୟୁଟ୍ୟୁବ୍ ଥିଲା? ଯେତେବେଳେ ଯୋଉଟେ ସାର୍ପି ଲଗାଉଥିଲେ ଲୋକ ଆଶ୍ଚର୍ଯ୍ୟ ହେଇକି ଅନଉଥିଲେ, ଏଇଟା କ'ଣଟା କେମିତି ଲଗାଉଥିଲେ। ସେତେବେଳେ ଯାତ୍ରା ପାର୍ଟି ବି ଲଗାଉଥିଲେ। ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଗୋଟେ ଡବା ସାର୍ପି, ଗୋଟେ ଯୋଡ଼େ ସାର୍ପି ଲଗେଇକି ମାର୍କେଟରେ ଫିଲ୍ଡରେ କାମ କରୁଥିଲୁ। ସେତେବେଳେ ସେ ଯୋଡ଼େ ସାର୍ପି ଦେଖିବା ପାଇଁ ବି ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଫିଲ୍ଡ ଉପରେ ଇଏ ହେଇଯାଉଥିଲେ। ଆଉ ଏବେ ତ ଛାଡ଼, ୟାକୁ ତ ଲୋକ କ'ଣ କହିଲ, ଛୋଟିଆ ଛୁଆ ବି ଖାତିର କରୁନାହାନ୍ତି ଏତେ ଏତେ କ୍ୱାଣ୍ଟିଟିରେ ଲାଗିଲେ ବି। ଆଉ କ'ଣ ଏବେ ସିନା ୟୁଟ୍ୟୁବ୍ ଅଛି, ଆଗରୁ ଥୋଡ଼ି ଥିଲା କି?
ଏତେ ବି ଲାଗିଲେ ବି କହୁଛନ୍ତି ଏତିକି କମ୍ ଲାଗିଛି ବୋଲି।
ସେତେବେଳେ ତ ଯୋଡ଼େ ସାର୍ପି ଚାଲିଥିଲା, ସବୁ ଚାଲିଥିଲା। ଯେତେବେଳେ ଇଏ ଅନୁସାରେ ଦିନକୁ ଦିନ ସବୁ ବଦଳୁଛି, ସବୁ ବି ଚେଞ୍ଜ ହେଉଛି, ଏମିତି କିଛି ନୁହଁ। ଆଉ ଏମିତି ଏଇ ଯେଉଁଟା କହିବା ଯେ ୟୁଟ୍ୟୁବ୍ ଯୋଗୁଁ ଫେମସ୍, ଇଏ ସବୁ ନୁହେଁ। ୟୁଟ୍ୟୁବ୍ ଆଜିକା ଡେଟ୍ରେ ଦିନକୁ ଦିନ ଏଇ ଯେଉଁ 5G ଜମାନା ଚାଲିଲାନି, ଆମେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍, ସେଇଥିପାଇଁ ୟୁଟ୍ୟୁବ୍ କଣ୍ଟିନ୍ୟୁ ଚାଲୁଛି, ୟୁଟ୍ୟୁବ୍ ଚାଲୁଛି। ୟୁଟ୍ୟୁବ୍ ସେମିତି କିଛି ନୁହେଁ, କରନ୍ତୁ, କିନ୍ତୁ କେହି କାହାକୁ କୁହନ୍ତୁନି ଯେ କିଏ କାହା ପ୍ରଫେସନ୍, ତମେ ମୋଠୁ ପଇସା ନେଉଛ କି ସିଏ ତାଠୁ ପଇସା ନେଉଛି। ହେରା ବ୍ୟକ୍ତିଗତ କଥା, ହେଟା ବାହାରକୁ କହିବାଟା ଠିକ୍ ନୁହେଁ। ସିଏ ତାର ନେଇପାରେ, ସିଏ ତାର ତାକୁ ଦେଇପାରେ ଦରକାର, କିନ୍ତୁ ପବ୍ଲିକ୍ ଉପରେ କହିବାଟା ଠିକ୍ ନୁହେଁ। କିନ୍ତୁ ତମେ ଏନେ ଯାଇଛ ପର୍ସନାଲ ଥରେ, ସବୁ ମୋ କଥା ବି କହୁଛି, ଆମେ କାହା କଥା କହିବାର ନାହିଁ। ମୋ ବଢ଼ିକି ଆଇଛ, ମୁଁ ତମକୁ ଧର ଖୁସି ମଜାରେ ଆମର ଖିଆପିଆ ସାଙ୍ଗସାଥି ଏମିତିରେ ଚାଲୁଛି, ସେଇଟା ଆମେ ପବ୍ଲିକ୍ ଆଗରେ କହିବା ଦରକାର ଯେ ତମେ ନେବା ପାଇଁ ବାଧ୍ୟ, ତମେ ନେଲ, ତମେ ତମ ନେବାଟା ବି ହକ୍। ଏଇଟା ତମର ହେଉଛି ବ୍ୟକ୍ତିଗତ କଥା, ଏଇଟା ସୋସିଆଲ ମିଡ଼ିଆରେ କହିବା ଠିକ୍ ନୁହେଁ। କିନ୍ତୁ ଏମିତି କୁହନି, ମୋତେ କେବେ କୁହନି ଯେ ମୁଁ ୟୁଟ୍ୟୁବ୍ ଯୋଗୁଁ ଫେମସ୍ ହେଇଛି କି ମୋତେ କିଏ କରିଛି। ୟୁଟ୍ୟୁବ୍, ତମ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଗ୍ରୋ କରିଛୁ, ହେଲା। ଆଉ ଏମିତି ନୁହେଁ ଯେ ୟୁଟ୍ୟୁବରେ ଆଇକି ତମେ ଆମକୁ ଫେମସ୍ କରିବ। ତମେ ଯଦି କାମ ଭଲ ନ କରିବ, ତମେ ୟୁଟ୍ୟୁବରେ ଯେତେ ସୋସିଆଲ ମିଡ଼ିଆରେ ଯେତେ ପୋଷ୍ଟ କରେଇଲେ କି ଯାହା କଲେ ତମ ଲୋକ ଭଲ ପାଇବେ, ଲୋକ ନେଇଯିବେ? ତମର ତ କାମ ଠିକ୍ ନାହିଁ, ତମର ତ ପରଫର୍ମାନ୍ସ ମାର୍କେଟ ଉପରେ ଜିରୋ। ଆଉ ତମକୁ ୟୁଟ୍ୟୁବରେ ତମକୁ କେମିତି ଲେଖିଦେଲେ ପଢ଼େଇଦେଲେ କ'ଣ ନେଇଯିବେ ହେବ? ଆଚ୍ଛା, ୟୁଟ୍ୟୁବ୍ ଦେଖିନା ନେଇଯିବେ, ଯଦି କାଲି ଜାଗା ଉପରେ ତମେ ପରଫର୍ମାନ୍ସ ଭଲ କଲନି, ତାପରେ ସେ ଲୋକ କ'ଣ କହିବେ ଯେ ଆମେ ମୁଁ ଫସିଗଲି। ଏଇଟା।
ଆଉ ଭାଇ, ଏବେ ବି ଆଉ ଗୋଟେ କଥା ଜାଣୁଛି ଯେ ୟୁଟ୍ୟୁବରେ ଭାଇ କହିବାକୁ ଗଲେ ଯେଉଁ ଯେତେ ବି ସାଉଣ୍ଡ ମାନଙ୍କର ସବୁ ୟୁଟ୍ୟୁବରେ କଭର କରୁଛନ୍ତି ବି, କହିବାକୁ ଗଲେ ଖାସ କରି ଯାହାକି ଆମର SM audio ହଉ କି ଗ୍ରୀନ୍ ହଉ କି ଯେତେ ବି ସବୁ ଅଲଗା ସେଟଅପ୍ ଅଛି, ସବୁ କଭର କରୁଛନ୍ତି।
ସମସ୍ତଙ୍କ ବେଷ୍ଟ ପରଫର୍ମାନ୍ସ ବି ଦେଖାଉଛନ୍ତି। ଯାହାର ବେଷ୍ଟ ପରଫର୍ମାନ୍ସ ୟୁଟ୍ୟୁବରେ ଆମେ ପକାଉଛନ୍ତି ଭାଇ, କହିଗଲା ଆମ ନିଜ ଚ୍ୟାନେଲରେ ପଡ଼ୁଛି, ନାଇଁ ଭାଇ, ଏଇଠିକି ଯାଇଥିଲେ, ଏଇ ପ୍ରୋଗ୍ରାମ ହେଉଛି, ଏଇ ପ୍ରୋଗ୍ରାମ ହେଉଛି। ଥମ୍ବନେଲ୍ ଆମେ ଲେଖିଲୁ କି ନାଇଁ, ଏଇଆ ଏଇଆ ଏଇ ପଡ଼ିଛି, ଏଇଆ ଏଇଆ ପ୍ରୋଗ୍ରାମ ହେଇଛି, ଆଉ ସେଇ ଜିନିଷଟା ଆମେ ଦେଖେଇଲୁ। କିନ୍ତୁ କିଛି କିଛି ଓନର ବି ଭାଇ କହୁଛନ୍ତି ନା ସେଇ ଜିନିଷ ମାନେ ଯୋଉ ଜିନିଷଟା ରିଆଲିଟି ନ ଦେଖିକି ମାନେ ଉଲ୍ଟା ମାନେ ଭୁଲ ଜିନିଷ ଦେଖାଉଛନ୍ତି, ଲେଖୁଛନ୍ତି।
ସେଇଟା କିଏ କ'ଣ ଦେଖାଉଛି ନ ଦେଖାଉଛି ମୁଁ ତ କହିପାରିବିନି, କିନ୍ତୁ ମୋର କିଛି ଫରକ ପଡ଼େନି। ଶୁଣ, କିଏ କାହା ପଟେ ଠିଆ ହେଇକି ଭିଡ଼ିଓ କଲା, କିଏ ମୋ ପଟେ ଠିଆ ହେଇକି ଭିଡ଼ିଓ କଲା, କ'ଣ କଲା, ମୁଁ ଯାଉଛି କ'ଣ କିଏ କୋଉଠି ଠିଆ ହେଇଛି ମୁଁ ଦେଖି ଯାଉଛି? କିନ୍ତୁ କିଏ କ'ଣ କଲା ସେଟା ତା ବ୍ୟକ୍ତିଗତ କଥା। ସିଏ ତାର କରିପାରିବ। ସିଏ ତାଙ୍କ ସହିତ କ'ଣ ତାଙ୍କର ବଣ୍ଡିଂ ଚାଲିଛି, କ'ଣ ନାହିଁ, ତାଙ୍କର ସହିତ କ'ଣ ରିଲେସନ୍, ସିଏ ତାର ବି କରିପାରେ, ୟାର ବି କରିପାରେ। କିନ୍ତୁ ମୋର ସେଥିରେ କିଛି ଲେନଦେନ ନାହିଁ। ଯିଏ ଯୋଉ ପଟ କରୁ, ଯାହାର କରୁଛି, ସିଏ ତାର କରୁଛି କରୁ, ମୋର କିଛି ଲେନଦେନ ନାହିଁ। ସେ ତାଙ୍କର ଯେମିତି ଯାହା କରନ୍ତୁ, ମୋର କିଛି ସେଥିରେ ଭାବିବାର ନାହିଁ କି କାହାକୁ କିଛି କହିବାର ନାହିଁ।
ଆଉ ଭାଇ, ଆମେ ବି ଏବେ ଯାଇଥିଲୁ, ଏବେ ଗୋଟେ ରିସେଣ୍ଟ ପ୍ରୋଗ୍ରାମ, ଆପଣଙ୍କ ଦେହ ସିରିୟସ୍ ଖରାପ ହେଇଥିଲା।
ମୁଁ ସେଇଦିନ ପୁରା ଟୋଟାଲି ମୁଁ ପ୍ଲେ କରିନି। ମୁଁ ଭିତରେ ଥିଲି କିନ୍ତୁ ମୁଁ ପ୍ଲେ କରିନି। ମୁଁ ଆରମ୍ଭରୁ ଖାଲି ଷ୍ଟାର୍ଟିଂ କରିଦେଇଥିଲି, ମୁଁ ଆଉ ପ୍ଲେ କରିନି ଟୋଟାଲି।
ଆଉ ଭାଇ
କାରଣ ମୋ କଣ୍ଡିସନ ଏଇଭଳିଆ ଥିଲା ସେଦିନ, ସେଠିକାର ପବ୍ଲିକ ବି ଜାଣିଛନ୍ତି, ମୁଁ ପୁରା ଅତି ଗୁରୁତ୍ୱ ଥିଲି।
ଆଉ ଭାଇ, ଆମେ ଭାଇ ଜଣେ ବି କମେଣ୍ଟ କରିଥିଲେ କି ଜିତୁ ଭାଇଙ୍କ ଦେହ କେମିତି କ'ଣ ଭଲ ହେଲାଣି କି ନାହିଁ ବୋଲି।
ନାଇଁ। ଏବେ ଠିକ୍ ଅଛି, ଏବେ ଭଲ ଅଛି ପୁରା, ଏବେ ପୁରା ସୁସ୍ଥ ଅଛି।
ଆଉ ଜିତୁ ଭାଇଙ୍କ ପାଟିରୁ ତ ଶୁଣିଲେ ଜିତୁ ଭାଇ ଭଲ ହେଲେଣି। ଆଉ ପ୍ରୋଗ୍ରାମ ବି ଦେଖା ହେବା ଏବେ ନୂଆ ବର୍ଷରେ ଆସୁଛି, 1 ତାରିଖ ଦିନ ପ୍ରୋଗ୍ରାମ ବି ଅଛି ଆମର ପରଙ୍ଗରେ ଭାଇ ଗଲେ ସମଡ଼ିଅର। ଆଉ ତାଙ୍କ ସହିତ ଅଲଗା ସେଟଅପ୍ ବି
ଅଲଗା ପିଲା ବି ଫୋନ୍ କରିପାରୁଛନ୍ତି, ପରଙ୍ଗରେ କମ୍ପିଟିସନ୍ ହେବ, ଇଏ ହେବ, କିନ୍ତୁ ମୋର କମ୍ପିଟିସନ୍ କାମ ପାଇଁ କିଛି ବୁକିଂ ନାହିଁ, କିଛି ନାହିଁ, କୌଣସି ପ୍ରକାର ନାହିଁ। ସେଟା ତାଙ୍କର ପ୍ରୋଗ୍ରାମ ଅଲରେଡ଼ି ବୁକ୍ ହେଇଛି, ଯାହା ଆମର କମିଟମେଣ୍ଟ ହେଇଛି। ସେମିତି କିଛି କ'ଣ କଲେ ଲୋକଙ୍କଠୁ ତାଙ୍କର ଯେଉଁଟା ଚିନ୍ତାଧାରା ଅଛି ସେଇଟା ଦୂରୀ କରିଦେଉଛି। ସେମିତି କିଛି ଆମର ଇଏ ହେଇନି।
ଆଉ ଭାଇ, ଦୂର ପ୍ରୋଗ୍ରାମ କ'ଣ ଅଛି? ଗୋଟେ ଦୂର ପ୍ରୋଗ୍ରାମ କଲ?
ସବୁ ଏଇ ଜାନୁଆରୀ ଫେବୃଆରୀ ପ୍ରାୟ ଯେତେ ସବୁ ଦୋଳ ମେଲଣ କାମ ସବୁ ଅଛି, ସବୁ ସେପଟେ ଭୁବନେଶ୍ୱର, ଖୋର୍ଦ୍ଧା, ଆମର ସେ କଟକ ପଟ ସାଇଡ଼୍ ସବୁ ଅଛି।
ଆଉ ଭାଇ, ଜଣେ ବାଲିପାଟଣାକୁ ନେଇକି ଜଣେ ଭାଇ କମେଣ୍ଟ କରିଥିଲେ କି ବାଲିପାଟଣା ଭାଇ ଆଜି ଜିତୁ ଆସୁଛନ୍ତି, ଜିତୁ ଆମେ ପଚାରିବା ବାଲିପାଟଣା ବିଷୟରେ, ସେ କ'ଣ ଟିକେ କହିବେ ବୋଲି।
ସେଇଟା ତ ବାଲିପାଟଣା ତ ମୁଁ ଗତ ବର୍ଷ ଯାଇଥିଲି। ସେଇଟା ସେଠିକାର ଲୋକ ଅଲଗା ପ୍ରକାର, ତାଙ୍କର ବିହେଭିୟର ବି ଅଲଗା ପ୍ରକାର, ଆଉ ସେଠିକାର ମାହୋଲ ବନେଇବା ଗୋଟେ ଅଲଗା କ୍ରିଏଟ୍। ଯେତେବେଳେ ସକାଳ ପାହି ଆସିବ ନା, ସେଟା ଆପଣ ନିଜେ ଯିବେ ଦେଖିବେ। ସେଟା ମୁଁ କହିବାଟା ଇଏ ନୁହେଁ, ଆଖିରେ ଦେଖିବାଟା, ତମେ ନିଜେ ଦେଖିବାଟା ପରଫେକ୍ଟ। ଆଉ ସେଠିକାର ଲୋକଙ୍କର ବିହେଭିୟର, ଗତ ବର୍ଷ ଥରେ ଗୋଟେ ଯାଇଥିଲୁ, ମୋର ଗୋଟେ ବୋର୍ଡ଼ ସ୍ପାର୍କିଂ ହେଇକି ଜଷ୍ଟ ଟିକେ ତାର ଟିକେ ଛିଣ୍ଡିଗଲା, ଯୋଉଟା ପାଇଁ 5-10 ମିନିଟ୍ର କାମ। ମାନେ ଖୋଲିକି ତାକୁ ପୁଣି ନୂଆ ତାର ଗୋଟେ ଲଗେଇବାକୁ ପଡ଼ିବ, କାରଣ ଏଇଟା କମ୍ ଗେଜର ତାର ପକେଇଥିଲା କିଏ, ଇଲେକ୍ଟ୍ରିକ୍ ୱାରିଂ ବାଲା। ତ ସେଇଟା ଯେତେବେଳେ ଲୋଡ଼ ପଡ଼ିଯାଉଛି, ସେ ତାରଟା ଆଗରୁ ଅଲରେଡ଼ି ମେଲ୍ଟ ହେଇ ହେଇ ଅଛି। ସେଇଦିନ ସେଇଟା ଛଟିକି ଛିଣ୍ଡିଗଲା। ତାପରେ ସେଇଟା ଲଗେଇବା ପାଇଁ ତ କମ୍ ସେ କମ୍ 10-15 ମିନିଟ୍ ସମୟ। ତ ମୋର ଇଲେକ୍ଟ୍ରିକାଲ ଉପରେ କାମ ଉପରେ ମୋର ଆଇଡ଼ିଆ ନାହିଁ। ଆମର ଭଣଜା ସେଇଠି ଯାଇଥିଲେ କାମ କରିବାକୁ। ମୋତେ ଖାଲି ଗୋଟେ ଲୋକ ତାଙ୍କ ପିଲା ପଚାରିଥିଲେ ରଶ୍ମି ଭାଇକୁ, ରଶ୍ମି ଭାଇ, କ'ଣ ହେଇଛି କ'ଣ ନାହିଁ, ସବୁ ଠିକ୍ ଠାକ୍ ଅଛି ତ, ହେଇପାରିବ ତ? କହିଲେ ନାଇଁ, ଭାଇ କହିଥିଲେ ଯେ 10-15 ମିନିଟ୍ ସମୟ। ସିଏ ମୋତେ କହିଲେ ଯେ ଆରାମସେ କର, କିଛି ଅସୁବିଧା ନାହିଁ, ଆମେ କୌଣସି ପ୍ରକାର ଅସୁବିଧା ନାହିଁ। ଏତିକି କଥା ପଦେ କହିଥିଲେ। ସେଇ ଭିତରେ ସେ କାମ ତାର ଖଣ୍ଡେ ଲାଗିଗଲା, ସର୍ଟ ଆଉଟ୍। ମାନେ ବୋର୍ଡ଼ରେ ଯେଉଁ ପ୍ଲଗ୍ ଲାଗୁନି କି, ସେ ୱାରିଂ ହେଇକି ଯାଉଛି ତାର। ଧର ଆମେ ଏଠି 2.5 ଜାଗାରେ ଆମେ ପକେଇ ଦେଇଥିବା 1.5, ତ ସେଟା ଲୋଡ଼ ନେବନି, ତାରଟା ସେଠୁ ଯାଇଛି ଭାରି। ତାପରେ ଏଠୁ ସେ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଲା, କାମ ହେଲା। ସେଇଠି ଅଧଘଣ୍ଟା 45 ମିନିଟ୍ ଡିଲେ ହେଇଯାଇଥିଲା। ସେ ଲୋକ ବି ବହୁତ ମାନେ ସେଇଟା ପାଇଁ ବି ମାନେ ମାଇଣ୍ଡରେ କିଛି ଇଏ ନାହିଁ, ବଢ଼ିଆ ଲୋକ ସେଇଠିକାର ଲୋକ।
ଭାଇ, ଆପଣ
ତାଙ୍କ ବିହେଭିୟର ବହୁତ ଭଲ। ମେନ୍ କଥା କାମ ଉପରେ କିଛି ନୁହେଁ, ବିହେଭିୟର ବହୁତ ଭଲ।
ଭାଇ, ଏତେ ବି ପ୍ରୋଗ୍ରାମ ଯାଉଛନ୍ତି ଆପଣ ବି, ବହୁତ ସାରା ପ୍ରୋଗ୍ରାମ ବି ଯାଉଛନ୍ତି। କହିବାକୁ ଗଲେ ରଶ୍ମି ଭାଇ ଯେତିକି ଯାଉନଥିବେ, ଆପଣ ଯେତିକି ଯାଉଛନ୍ତି ପ୍ରୋଗ୍ରାମରେ। କିନ୍ତୁ କୋଉ ପ୍ରୋଗ୍ରାମ ଆମକୁ ବେଷ୍ଟ ଲାଗୁଛି?
ନାଇଁ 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 ନାଇଁ, ରଶ୍ମି ଭାଇ ସବୁ ପ୍ରୋଗ୍ରାମରେ ଯିବା ଦରକାର, କାରଣ ତାଙ୍କ ପାଇଁ ବୋଲି ମୁଁ ସେଇ ଫିଲ୍ଡରେ ଆଗରୁ ଅଛନ୍ତି ନା, ଆମେ ଫିଲ୍ଡରେ ନୂଆ ନା, ତାଙ୍କ ସିଏ ନଥିଲେ ଏସବୁ ହେଇପାରିବନି।
ଆଉ କିନ୍ତୁ କୋଉ ପ୍ରୋଗ୍ରାମରେ ଆପଣଙ୍କୁ କେମିତି କ'ଣ ବେଷ୍ଟ ପ୍ରୋଗ୍ରାମ ଲାଗିଛି ବୋଲି କହିବେ ଏତେ ପ୍ରୋଗ୍ରାମ ହେଇଛି?
ମୁଁ କୌଣସି ପ୍ରୋଗ୍ରାମକୁ କେବେ ଖରାପ କହିବିନି, ସବୁ ପ୍ରୋଗ୍ରାମ ମୋ ପାଇଁ ବେଷ୍ଟ। ସମସ୍ତେ କ'ଣ କହିଲେ ଯେମିତି ସମସ୍ତଙ୍କ ମୋର କେଉଁ ପ୍ରୋଗ୍ରାମ ମୁଁ କାହାକୁ କହିବିନି ଯେ ବେଷ୍ଟ, ସବୁ ବେଷ୍ଟ, କିଛି ବେଷ୍ଟଠୁ ବେଷ୍ଟ ଥିବେ, କିନ୍ତୁ ସବୁ କାମ କାମ ମୋ ପାଇଁ କାମ। ଆଉ ଏମିତି ନୁହେଁ ଯେ ଏଇଠି ମୁଁ କରିଥିଲି ବେଷ୍ଟ, ଏଇଠି ଥିଲେ ଭଲ ବେଷ୍ଟ। ସମସ୍ତେ ମୋ ପାଇଁ, ମୋତେ ଯିଏ ମାନୁଛନ୍ତି ସେମାନେ ବି ବେଷ୍ଟ।
ଭାଇ, ଆମେ ବି ଏବେ ଦେଖୁଛୁ କମ୍ପିଟିସନରେ ଅଧିକାଂଶ ଭାଇ କହିବାକୁ ଗଲେ ମାନେ ଯେଉଁ ଅଦର ସାଉଣ୍ଡ ସହିତ କମ୍ପିଟିସନ୍ ହେଉଛି, ନିହାତି ଗାଡ଼ି ପଛକୁ ପଛ ବ୍ୟାକ୍ ହେଇକି କମ୍ପିଟିସନ୍ ହେଉଛି। କମ୍ପିଟିସନ୍ ଉପରେ ସେ ଟ୍ରାକ୍ ମାନେ ଟ୍ରାକ୍ ମାରୁଛନ୍ତି, ଆପଣ ଆପଣଙ୍କ ଟ୍ରାକ୍ ବି ମାରୁଛନ୍ତି। କିନ୍ତୁ ଯେତେ ସବୁ ମାନେ ଖରାପ ସବୁ ଯେଉଁ ମାଇକିଂ ହେଉଛି, ତାକୁ ନେଇ କ'ଣ କହିବେ?
ସେଇଟା ମାଇକିଂଟା କ'ଣ ଥୋଡ଼ି କାହା ଆଗରୁ ଜଣକୁରୁ ହେଉଛି? ଗୋଟେ ଜାଗାରୁ ଷ୍ଟାର୍ଟ ହେଲେ ତାପରେ ଷ୍ଟାର୍ଟ ହେଉଛି ନା। କଣ୍ଟ୍ରୋଭର୍ସି ଗୀତ ମୁଁ ଗୋଟେ କେବେ ଶୁଣିଥିଲେ? କିନ୍ତୁ ଆମେ ଫିଲ୍ଡ ଉପରେ ଆଗ ଶୁଣିଲୁ, ଶୁଣିଲା ପରେ ପୁଣି ଆମେ ତ ଶୁଣ, ତମେ ଏବେ ଆଜିକା ଡେଟ୍ରେ ତମେ କଣ୍ଟ୍ରୋଭର୍ସି କରିକି ଗୋଟେ ଟ୍ରାକ୍ ବନେଇଦେଲ। ଆଉ କ'ଣ ଟ୍ରାକ୍ କ'ଣ ଖାଲି ତମେ ବନେଇଛ କି ଆଉ କେହି ବନେଇ ନାହାନ୍ତି? ସମସ୍ତେ ବନେଇ ପାରିବେ। ତମେ ଗୋଟେ ପ୍ରକାର କହିଛ, ସେଟାକୁ ଶୁଣିକିନା ତମକୁ ବିଟ୍ କଲା ବେଳେ ସିଏ ଗୋଟେ ବନେଇବ। ଯେପର୍ଯ୍ୟନ୍ତ ତମେ ଯଦି ଷ୍ଟାର୍ଟ କରିଛ, ତମେ ଏଟାକୁ ବନ୍ଦ କରିବାକୁ ପଡ଼ିବ ଫାଷ୍ଟ। ତମେ ବନ୍ଦ ନ କରିବା ପର୍ଯ୍ୟନ୍ତ ଏ କଣ୍ଟିନ୍ୟୁ ଚାଲିବ।
ଆଉ ତମକୁ ଜଣେ କହିବ, ତମକୁ ଜଣେ କହିବ, ତମେ ଥୋଡ଼ି ତାକୁ ଛାଡ଼ିଦେବ କି? ଏଇଭଳିଆ ଚାଲିବ।
କିନ୍ତୁ କିନ୍ତୁ ଏ ଜିନିଷକୁ ବନ୍ଦ କରିବା ଦରକାର।
କିନ୍ତୁ ଏସବୁ ଜିନିଷ ଠିକ୍ ନୁହେଁ। ବନ୍ଦ କରିବା ଦରକାର। ଏଇଟା କଣ୍ଟ୍ରୋଭର୍ସି କୋଉଠି ହେଉଛି, କିଏ କାହା ମାଲିକ ସହିତ, କିଏ କାହା ଘରକୁ ଯାଇ କାହା ସହିତ ଝଗଡ଼ା କରୁଛି ନା କ'ଣ କରୁଛି ଏଇ ଉପରେ। ତମେ ଦେଖୁଛ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଲା କି, ଇଏ କେତେବେଳେ ଥିବ, କେତେବେଳେ ନଥିବ। କେତେବେଳେ ଆଜି କ'ଣ ଅଛି, ଆଜି ତମେ କହିଦେଉଥିବ ଯେ ନାହିଁ, ଗୋଟେ କ'ଣ ଗୋଟେ ବାସ୍ପଟ ମାରିକି କ'ଣ ଗୋଟେ କହିଦେଇଥିବ, କାଲି ସକାଳେ ତମର କିଛି ପ୍ରୋବ୍ଲେମ୍ ବି ଆସିପାରେ, ମୋର ବି ଆସିପାରେ। ସେଇଟା କ'ଣ କରିବ? ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଗର୍ବ କେବେ ନାହିଁ, ବୁଝିପାରିଲେ ନା? ଏସବୁ ଜିନିଷ କରିବାଟା ଠିକ୍ ନୁହେଁ। କିନ୍ତୁ ଆଗରୁ ଥିଲା ଏ ସାଉଣ୍ଡର ମାହୋଲ କ'ଣ ଆଗରୁ ଚାଲିଥିଲା। ଏ କେତେ ଦିନ ହେଇଗଲାଣି ଏସବୁ ଚାଲିଛି, ଏ ଯେଉଁ କମ୍ପିଟିସନ୍ ହେଉଛି।
କମ୍ପିଟିସନ୍।
ମାଇକ୍ରୋଫୋନ୍ ଧରି ଆମ ଜୀବନରେ ମୁଁ କେବେ ଜାଣିନଥିଲି। ସାଉଣ୍ଡ ଉପରେ ଦିନଟା କରିଥିଲି, ବାଧ୍ୟ ହେଇକି କରିଥିଲି। ମୋ ପାଖରେ ମାଇକ୍ରୋଫୋନ୍ ହିଁ ନଥିଲା। ମାଇକ୍ରୋଫୋନ୍ ସେମିତି ଥୋଡ଼ି ଆମର ମାଇକିଂର ଆଦତ ଥିଲା ମାଇକ୍ରୋଫୋନ୍ ଥିବ। ଗୋଟେ ସିନ୍ ଏମିତି କ୍ରିଏଟ୍ ହେଲା ଯେ ସେଇଟା ମାଇକ୍ରୋଫୋନ୍ ବାହାର କରିବା ପାଇଁ ମୁଁ କେଉଁଠୁ ମୋ ମାଇଣ୍ଡରେ ପଶିଲାନି। ମୋ ପାଖରେ ମୁଁ ଯେଉଁ ସାଉଣ୍ଡ ପ୍ରିସେଟ୍ କଲା ଗୋଟେ ପେନ୍ ଟାଇପ୍ର RTA Mike ଥାଏ। ସେ RTA ମାଇକ୍କୁ ମୁଁ ବ୍ୟାଗରୁ ବାହାର କରିକି ମୁଁ ଲଗେଇକି କହିଥିଲି, ଯେଉଁଟାକି RTA Mike ଏଇଟା କହିବା ପାଇଁ ନୁହେଁ, ଏଇଟା ଗୋଟେ ଅଛି ଅଲଗା କାମ ପାଇଁ ତାର ହେଲା। ସେଟାକୁ ମୁଁ ବାଧ୍ୟ ହେଇକି ସେଠାରେ ମୁଁ କହିଥିଲି। ମାନେ ଏତେ ଦୂରରୁ ଥିଲେ ବି ତା ଭଏସ୍ ବହୁତ ସେ ଜୋରରେ ଟାଣୁଥାଏ। ସେଇଥିରେ ମୁଁ କହିଥିଲି। ମାନେ ମାଇକ୍ରୋଫୋନରେ କହିବା ମୋର ବି ସେ କି ସଉକ ନାହିଁ କି କିଛି ନାହିଁ।
କାରଣ ମାଇକ୍ରୋଫୋନ୍ ହେଉଛି ଆମର ଏଣ୍ଟରଟେନମେଣ୍ଟ ପାଇଁ, ପବ୍ଲିକକୁ କହିକି ନଚେଇବା ପାଇଁ।
ତମେ ଟ୍ରାକ୍ ବଜେଇକି ତମେ ତମର ସଙ୍ଗ କରିକି ମାନେ କି ଯାହାହେଲେ ବଜେଇକି ତମେ ପବ୍ଲିକକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମାଇକ୍ରୋଫୋନ୍ ତମେ କିଛି ଦିପଦ କହିଦେଇପାର। କିନ୍ତୁ ଏମିତି ଯେଉଁ କଣ୍ଟ୍ରୋଭର୍ସି କରିକି ତାକୁ କମେଣ୍ଟ ମାରିକି କହିବା, ଇଏ କହିବା, ଏଇଟା ଜଣେ ଷ୍ଟାର୍ଟ କଲା ମାନେ ଆଉ ଜଣେ ଛାଡ଼ିକି କହିବ। ଧର ମୁଁ ଷ୍ଟାର୍ଟ କଲି, ସିଏ ଆର ଭାଇ ବି କହିବ। ଯଦି ସିଏ ଷ୍ଟାର୍ଟ କରିଥିବ, ମୁଁ ବି କହିବି। ଏମିତିରେ କହିବା ପାଇଁ ବାଧ୍ୟ। ନ କହିଲା ମାନେ ତମେ ସେ ଜାଗାରେ
ମାନେ ନିଜେ ଏତେ ବଡ଼ ସେଟଅପ୍ ନେଇ ଆଇଛ, ମାନେ ନିହାତି ଜଣେ ଅନ୍ୟ ମାନେ କମେଣ୍ଟ ବି କରିଦେବନି।
ଏବେ ୟା ପୂର୍ବରୁ ଗୋଟେ ଜାଗାରେ ଏମିତି ପ୍ରୋଗ୍ରାମ ଗୋଟେ ହେଉଥିଲା, ତାଙ୍କ ଗାଁରେ କ'ଣ ଗୋଟେ ଫେଷ୍ଟିଭାଲ ଥିଲା। ମୋ ସାଉଣ୍ଡ ବନ୍ଦ ଥାଏ, ଆଉ ଗୋଟେ ସାଉଣ୍ଡ ସେଇଟା ମୋତେ କ୍ରସ୍ କରିକି ଗଲା। ଧର ସପୋଜ ସେମାନେ ଯିବା କଥା 1 ନମ୍ବରକୁ, ମୁଁ ଥିଲି 1 ନମ୍ବରରେ, ମୁଁ ସାଇଡ଼୍ କଲେ ସେ ପୁଣି 1 ନମ୍ବରକୁ ଯିବ, ମୁଁ ଏବେ 2 ନମ୍ବର, 3 ନମ୍ବର, ଯେଉଁ ସିରିଆଲରେ ଥିବ ସେଠି ରହିଲା। କିନ୍ତୁ ଆମ କମିଟି ବାଲା ମୋତେ କହିଲେ ଯେ ଏଠି ଭାଇ ଆମର ବନ୍ଦ ରହିବ। ମୁଁ ବନ୍ଦ କରିନା ଗଲି ତ ଆଉ ଜଣେ ସାଉଣ୍ଡ ଭାଇ ଗୋଟେ ଅଲଗା ପ୍ରକାର କମେଣ୍ଟ ମାରିଲା, ଗୋଟେ ଗୀତ ବଜେଇଲେ ମାନେ ପବ୍ଲିକ ଶୁଣିବେ। ଆଉ ଗୋଟେ ସାଉଣ୍ଡ ଠିଆ ହେଇଯିବ ମାନେ ତମେ ତାକୁ କମେଣ୍ଟ ବାଜି କଲ। ତ କମେଣ୍ଟ ବାଜି କଲେ, ତଥାପି ବି ଆମର କିଛି ଫରକ ପଡ଼ିଲାନି। ରସିମ ଭାଇ ସେଇ ଟାଇପ୍ର ଲୋକ ନୁହେଁ। ସେ କହିଲେ ନାହିଁ, ଆମର ସିଏ ତାଙ୍କର ବାଜୁଥାଉ, ଆମର ବନ୍ଦ ଥାଉ। ସେଇଟା ବନ୍ଦ ଥିଲା ବୋଲି ପବ୍ଲିକ ବହୁତ ପ୍ରକାର କଥା ତାକୁ ମାଇଣ୍ଡରେ ଅଲଗା ପ୍ରକାର ନେଲେ, ବୁଝିପାରିଲ ନା? ଯଦି ବାଜୁଥାନ୍ତା କି ବଜେଇଥାନ୍ତି କି ମୁଁ ତାକୁ ବିଟ୍ କଲା ଭଳିଆ କିଛି କାମ କରିଥାନ୍ତି, ତାହେଲେ ଏଇଟା ହେଇଥାନ୍ତା। ମୁଁ ସେଇଟା କଲିନି ବୋଲି, କାରଣ ମୁଁ ଜାଣିଛି ଯେ ଇଣ୍ଡଷ୍ଟ୍ରିକି ମୁଁ କେବେ ଚାହେଁନି ଯେ ଏମିତି ହଉ ବୋଲି, କାରଣ ଆମେ ନୂଆ ଆସିନୁ, ଏବେ ବହୁତ ପୁରୁଣାରୁ ଅଛୁ। କିନ୍ତୁ ସେଇଟା ଏମିତି ହେତିକି ସହିକି ରହିଲୁ ବୋଲି ଆଜିକା ଡେଟ୍ରେ ସେ ଲୋକ ବି ଫେମସ୍, ବୁଝିପାରିଲେ ନା? କିନ୍ତୁ ସେଦିନରୁ ଗୋଟେ ଶପଥ ନେଲି ଯେ ଆଉ ଏସବୁ ଜିନିଷ ଚଳିବନି। ଚାଲିଛି ଚାଲିଛି, ଯେପର୍ଯ୍ୟନ୍ତ ଆଗେ ସେମାନେ ଷ୍ଟାର୍ଟ କରିଛନ୍ତି, ମାନେ ସେମାନଙ୍କ ଆଡ଼ୁ ବନ୍ଦ ନ ହେବା ପର୍ଯ୍ୟନ୍ତ ଇଏ ଚାଲିଥିବ।
ଯିଏ ମୋ ମାନେ ମୋ ସହିତ ମିକ୍ସିଂ, ତା ମିକ୍ସିଂ ରହିବେ। ଯିଏ ମାନେ କମ୍ପିଟିସନ୍ ଆଡ଼କୁ ଆସୁଛି, ତା କମ୍ପିଟିସନ୍ ବି ହେଉଛି।
ହୁଁ, ସବୁ ହଉଛି ଏମିତି ନୁହେଁ ଯେ। ଆଉ ଶୁଣ, ଗୋଟେ ଜାଗାରେ ସେମାନେ ଲଗେଇଥିବେ, ମୁଁ ଲଗେଇ ନଥିବି। ଲଗେଇ ନଥିବି ମାନେ ଭାବିଦିଅ ଯେ ସେଇଟା ମୁଁ କମ୍ପିଟିସନ୍ କାମ ବୁକ୍ କରିନି, ଆଉ ସେମାନେ ବି ମୋତେ କମ୍ପିଟିସନ୍ ପାଇଁ ମୋତେ କହିନାହାନ୍ତି। ମୋର ବି କିଛି ଅସୁବିଧା ନାହିଁ। ସେମାନେ ଲଗେଇକି ଆଇଲେ ବି ମୋର କିଛି ଅସୁବିଧା ନାହିଁ। ମୋର ଅଧିକ ଲଗେଇଲେ ତାଙ୍କର ଅଧିକ ଜୋରରେ ଶୁଭିବ, ଆଉ ମୁଁ ମୋର ଯେତିକିରେ ଅଛି, ମୁଁ ସେତିକିରେ ପରଫର୍ମାନ୍ସ ବେଟର୍ ଦେଇଦେବି, ଭଲ ଦେବି। ଆଉ ଦେଖନ୍ତୁ, ମୁଁ ତାଙ୍କ ସହିତ କମିଟମେଣ୍ଟ କରିନି ଏସବୁ ଜିନିଷ ଲାଗିବ ବୋଲି କି ତାଙ୍କର ଏସବୁ ଜିନିଷ ଦରକାର ନାହିଁ। ତ କଷ୍ଟମର ଦରକାର ନାହିଁ, ମୁଁ କାହିଁକି ମୋ ଆଡ଼ୁ ଲଗେଇକି ଯିବି? ସିଏ ଲଗେଇକି ଆଇଲା ବୋଲି ମୁଁ ଲଗେଇଦେବି, ଆଉ ତ ସିଏ କାଲି ସକାଳେ କୁଆଡ଼େ ଡେଇଁବ ବୋଲି ମୁଁ ଡେଇଁବି କି ନାଇଁ? ମୋର ଆଦତ ସେଇଟା ନାହିଁ। ଏବେ ଏମିତି ଗୋଟେ ଜାଗାରେ ପ୍ରୋଗ୍ରାମ୍ ଚାଲିଥାଏ, କେଉଁଠି ଢେଙ୍କାନାଳ ଭାପୁର, ଆଉ ଗୋଟେ ଚାଲିଥିଲା ଢେଙ୍କାନାଳ ପଟେ ଗୋଟେ ବାଇସିଂହ ବୋଲି ଜାଗା। ସେଇଟା ସବୁ ଅଲଗା ଲୋକ, କିଏ କୋଉଠି ଛପି ଛୁପାକି କିଏ କୋଉଠି କ'ଣ ଲଗେଇଥିଲେ। ମୋ ଗାଡ଼ିରେ କିଛି ଲାଗିନଥିଲା। ମୋର କଣ୍ଟିନ୍ୟୁ ଯୋଉଟା ରୁହେ ଗାଡ଼ି ଭିତରେ, ସେତିକି ହିଁ ଥିଲା।
ଆମେ ବି ଯାଇଥିଲୁ ସେଠି ପ୍ରୋଗ୍ରାମ ଆଟେଣ୍ଡ।
କିଛି ଅସୁବିଧା ନାହିଁ, ସେମାନେ ଲଗାନ୍ତୁ, ମୋର କିଛି ଅସୁବିଧା ନାହିଁ। ସେମାନେ ଲଗେଇକି ତାଙ୍କର ପରଫର୍ମାନ୍ସ ଦେଖାନ୍ତୁ, ଲୋକ ପବ୍ଲିକ ଭଲ କହିବେ, ଅଟୋମେଟିକ୍ ତମର ଅଧିକା ଜୋରରେ ବାଜି ଭଲ ଲାଗିବ। ମୁଁ ବି କରିବା ପାଇଁ ହେଲେ, ସେଇଟା ଲଗେଇବା ପାଇଁ ହେଲା ମାନେ ମୁଁ ମୋର ତା ଲୋକଙ୍କ ସହିତ କଥା ହୁଏ। ତାଙ୍କର ଯଦି ତାଙ୍କର ଦରକାର, ତାହେଲେ ମୁଁ ଦେଇଦେବି। ଦରକାର ହେଲା ମାନେ ଅଟୋମେଟିକ୍ ବଜେଟ୍ ବଢ଼ିବ। ଆଉ ଗୋଟେ ଲୋକଙ୍କର ଦରକାର ନାହିଁ, ସେ କାହିଁକି ଅଯଥାରେ ପଇସା ଲଗେଇବ ତା ପଛରେ, ବୁଝିପାରିଲେ?
ଯୋଉ ଏନ୍ଜୟମେଣ୍ଟ ପାଇଁ ନେଉଛନ୍ତି ନା ସେମାନେ, ଆଉ ଥୋଡ଼ି ସିନା କମ୍ପିଟିସନ୍ ପାଇଁ ବି ସେ ନେଉଛନ୍ତି ନା।
ହୁଁ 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 ସେଇଥିପାଇଁ ମୁଁ ଇଏରେ ଲଗାଏନି।
ଭାଇ, ଆପଣ ଏତେ ସେଟଅପ୍, ମାନେ ସେଟଅପ୍ ଅଛନ୍ତି, ମାନେ ଓଡ଼ିଶା ମାନେ ଏତେ ଅଲଗା ସେଟଅପ୍ ଦେଖୁଛନ୍ତି, ଆପଣଙ୍କୁ କେଉଁ ସେଟଅପ୍ ବେଷ୍ଟ ଲାଗେ?
ମୋତେ ସମସ୍ତଙ୍କର ବେଷ୍ଟ ଲାଗେ। ମୁଁ ଆଜି ପର୍ଯ୍ୟନ୍ତ କାର୍ଡ଼ ଏମିତି ଶୁଣିବା ପାଇଁ କୋଉଦିନ ଦିନ ଫାଳେ ଏମିତି ବୁଲି ଯାଇଥିବି, ମୁଁ ଶୁଣିଲେ ବି ସୁଦ୍ଧା କାହାକୁ କେବେ ଆଜି ପର୍ଯ୍ୟନ୍ତ ତା ବିଷୟରେ ମୁଁ କେବେ ଇଏ କରିନି। ସମସ୍ତେ ସମସ୍ତଙ୍କ ଜାଗାରେ ଭଲ। ମୁଁ ମୋ ଜାଗାରେ ଭଲ, ସିଏ ଭାଇ ବି ସିଏ ତାଙ୍କ ଜାଗାରେ ଭଲ। ଇଗ୍ନୋର କରିବାର କାହାକୁ ନାହିଁ କି କାହାକୁ ତଳ ଉପରେ ଭାବିବାର କେବେ ନାହିଁ। ଏଇଟା କାହିଁ ଭାବିବ? ସେ ତା ହିସାବରେ ତା ଜାଗାରେ ସେ ଠିକ୍ ଅଛି, ମୁଁ ମୋ ଜାଗାରେ ଠିକ୍ ଅଛି। ସେ ଛୋଟ ବଡ଼ ସହିତ କିଛି ମତଲବ ନାହିଁ। ସେ ଛୋଟ ସିଏ ତା ଜାଗାରେ କାମ କରୁଛି, ମୁଁ ବଡ଼ ହୁଏ କି ଅଲଗା ଲୋକ କିଏ ବଡ଼ ହଉ, ବଡ଼ ଛୋଟର କିଛି କଥା ନାହିଁ। ସମସ୍ତେ ସମସ୍ତଙ୍କ ଲେବୁଲରେ କାମ କରୁଛନ୍ତି, ସମସ୍ତଙ୍କ ବଜେଟ୍ ଅନୁସାରେ ସେ ଇନଭେଷ୍ଟ କରିଛନ୍ତି, ସେ ତାଙ୍କର ବଜେଟ୍ ନେଉଛନ୍ତି, କାମ କରୁଛନ୍ତି। ଏମିତି କେହି ଖରାପ ନୁହନ୍ତି, ସମସ୍ତେ ସମସ୍ତଙ୍କର ଭଲ କରୁଛନ୍ତି, ସମସ୍ତେ କାମ କରୁଛନ୍ତି।
ଆଉ ଭାଇ, ସାଉଣ୍ଡ ଓନର ମାନେ ଯେତେ ସବୁ ସାଉଣ୍ଡ ଓନର, ତାଙ୍କ ମାନଙ୍କ ସହିତ ସମ୍ପର୍କ କେମିତି କ'ଣ ଅଛି?
ଦେଖ ଶୁଣ, ମୁଁ ତ ହେଉଛି ଫିଲ୍ଡ ଉପରେ ନୁହେଁ ହେଲା। ରସିମ ଭାଇ ସମସ୍ତଙ୍କୁ ଚିହ୍ନିଥିବେ ପ୍ରାୟ ଲୋକକୁ, ମୁଁ କମ୍ ଲୋକକୁ ଚିହ୍ନିଛି। ମୋର ଏମିତି କିଛି ସମ୍ପର୍କ କାହିଁ ଖରାପ କରିବି? ସେ କାହିଁ ନା ମୋର ରିଲେଟିଭ ନା କ'ଣ ଯେମିତି ତା ସହିତ ଝଗଡ଼ା ହେଇଛି, ସମ୍ପର୍କ ଖରାପ ରହୁଛି। ଗୋଟେ ଯିଏ ଯାହା ଦେଖିଲେ ବି ସମସ୍ତେ ତ
ଆଉ ଆପଣ ତ ଏନି ଟାଇମ୍ ଚାମ୍ବର ଭିତରେ ରହୁଛନ୍ତି ଅପରେଟିଂ, ଆଉ ଥୋଡ଼ି ନା କଣ ମିଶି ପାରୁଛନ୍ତି ନା?
ନା, ମୁଁ ମିଶି ପାରେନି କି ମୁଁ କାହାକୁ ଏମିତି ସଡନଲି ବୁଲିଯିବାକୁ ବି ଦେଖିଯିବା ପାଇଁ ଆମ ପାଖରେ ସମୟ କେତେବେଳେ। ଆଉ ରସିମ ଭାଇ ପ୍ରାୟ ଲୋକକୁ ଚିହ୍ନିଥିବେ, ମୁଁ ବିଶେଷ ଲୋକକୁ ଚିହ୍ନିନି। କେତେବେଳେ ଯେଉଁମାନଙ୍କୁ ଚିହ୍ନିଥିବି ବି ସବୁ ଥିବେ ପାଖାପାଖି, ଏମିତି ଚିହ୍ନିଛି, କିନ୍ତୁ କାହା ସହିତ ଏମିତି କିଛି ଇଏ ନାହିଁ।
ରିସେଣ୍ଟଲି ପୋଷ୍ଟ ଆପଣ ତ କହିଲେ ସେଟଅପ୍ ସେଲ୍ ହେବ, ନୂଆ ସେଟଅପ୍ ବି ଆସୁଛି, କିନ୍ତୁ କହିବାକୁ ଗଲେ ୟୁଟ୍ୟୁବ୍ ଆଉ ଫେସବୁକ୍, କହିବାକୁ ଗଲେ ଇନଷ୍ଟାଗ୍ରାମରେ ବି ଆମର ଗୋଟେ ଫଟୋ ପୋଷ୍ଟ ହେଉଛି, ଯାହାକି ଟଲର ସେଟଅପ୍ରେ ହେଇଛି ଆଉ ଯାହାକି ହାଇଡ୍ରୋଲିକ୍ ସେଟଅପ୍ ହେଇଛି, ଓପନ୍ ଡିସପ୍ଲେ ଫଟୋ ବି ହେଇଛି, କିନ୍ତୁ ସାର୍ପି ଫାର୍ପି ଲାଗିଛି, ଟଲର ସେଟଅପ୍। ସେଇଟାକୁ ନେଇ କ'ଣ କହିବେ? ମାନେ ଯେଉଁ ପୋଷ୍ଟ ପଡ଼ିଛି, ସେଇଟା ରିଏଲ୍ କି ଫେକ୍?
ସେଇଟା ମୁଁ ବି ସେ ବିଷୟରେ ଜାଣିନି କି ମୁଁ କେବେ ପୋଷ୍ଟ କରିନି। କିଏ ଥିବ ଆମର ଚାନେ ବାଲେ, କିଏ ସେ ଓଡ଼ିଆର, କିଏ ତାକୁ ଭଲ ପାଉଥିବା ଲୋକ ଥିବ, ସେ ଗୋଟେ ତାଙ୍କ ଖୁସିରେ ଗୋଟେ ବନେଇଛନ୍ତି, ଛାଡ଼ିଛନ୍ତି। ସେଇଟା ଫେକ୍, ସେ ଗୋଟେ ବନେଇଛନ୍ତି ତାଙ୍କ ହିସାବରେ ଯେ ଏମିତି ଆଣିବେ। ଆମେ ତ ମୁଁ କହିଥିଲି ଆଗରୁ ଯେ ଆମର କନସେପ୍ଟ ନୂଆ ଚେଞ୍ଜ ହେବ, କିନ୍ତୁ ସେଟଅପ୍ ଗଲା ପରେ ତ ଚେଞ୍ଜ ହେବ ନା। ମୁଁ ଚେଞ୍ଜ କରିବି, କିନ୍ତୁ ସେ ଯେଉଁ ଜିନିଷ ଦେଖିଲେ ଫେକ୍। ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ମୁଁ ମୋର ନିଜର ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି କେବଳ ପିଲାଙ୍କୁ ହିଁ ଅପଡ଼େଟ୍ ଦେବା ପାଇଁ ରଖିଛି।
ଯାହାକି ଆମେ ଜାଣିଛୁ ବି ଏସ୍ ଅଡ଼ିଓ ଫ୍ୟାମିଲି ବି କ'ଣ ଅଛି।
ଆଜେ ବାଜେ କଥା ସେଥିରେ ନେଇକି କୌଣସି ଭିଡ଼ିଓ ପଡ଼ିବନି ବୋଲି ମୁଁ ଆରମ୍ଭରେ ବି କହିଥିଲି। ଯାହା ମୋ ନିଜର କିଛି ଅପଡ଼େଟ୍ ହେବ, ମୁଁ ଲୋକଙ୍କୁ ଜଣାଇବା ପାଇଁ ସେ ଚ୍ୟାନେଲଟି ଖୋଲିଥିଲି, ଯେଉଁଟାକି ରିଆଲିଟି ଆସିବ ସେଥିରେ। ସେଇ ଚ୍ୟାନେଲରେ ଯେପର୍ଯ୍ୟନ୍ତ ଯାକେ କି କୌଣସି ଭିଡ଼ିଓ ନ ଯାଇଛି, ଅଲଗା ଯାହା ବି ଯେଉଁଠି ଦେଖିବେ ସେଗୁଡ଼ା ଫେକ୍ ରହିବ। ସେଇଟା ଗୋଟେ ପିଲାମାନେ ତାଙ୍କ ଖୁସି ପାଇଁ ସେ ଗୋଟେ କରନ୍ତି, ସେଇଟା କିଛି ଦେହକୁ ନେବାର ନାହିଁ।
ଆଉ ଭାଇ, ଆମେ ଜିତୁ ଭାଇ ଏବେ ପୋଷ୍ଟ ଯେଉଁ ପକେଇଥିଲୁ, ଏ ପୋଷ୍ଟରେ ଭାଇ କମେଣ୍ଟ ଆସିଥିଲା, ଆଉ ଜିତୁ ଭାଇ ଏବେ ଯାଏଁ କ'ଣ ପାଇଁ ମ୍ୟାରେଜ୍ କରୁନାହାନ୍ତି, ସେ ଭାଇକୁ ପଚାରିବ ବୋଲି। ସେଇଟା ଟିକେ ପ୍ରୋବ୍ଲେମ୍ କ'ଣ କୁହନ୍ତୁ?
ମ୍ୟାରେଜ୍ କରିନି କ'ଣ, ମୋ ୟା ଭିତରେ ତ ପଶିକି ସେ ମ୍ୟାରେଜ୍ କଥା ମୁଁ କେବେ ମାଇଣ୍ଡରେ ପୁରେଇନି। ଚାଲିଥାଏ, ଚାଲିଛି, ଚାଲିଥାଉ। ଆଉ ବଡ଼ ଭାଇ ତ ଅଛନ୍ତି ରସିମ ଭାଇ, ସିଏ ତାଙ୍କର ଏଇଟା ବୁଝିବେ। ଆଉ ମୋର ତ ସେ ଭିତରେ ଯିବାର ଟିକେ କ'ଣ କହିଲ, ମୁଁ ଟିକେ ପଛଘୁଞ୍ଚା। ସିଏ ଅଛନ୍ତି ମାନେ ଛୋଟରୁ ମୋତେ, ମୁଁ ଯାହା କିଛି ବି ଅଛି ତାଙ୍କ ପାଇଁ ହିଁ ଅଛି। ଆଉ କ'ଣ ଛୋଟରୁ ବଡ଼ ହେଇଗଲି ବୋଲି କ'ଣ ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି କ'ଣ ଏସବୁ ଜିନିଷ କ'ଣ ମନେ ମନେ କରିଦେବି କି? ସେ ଭାଇ ଅଛନ୍ତି, ସେ ଯଦି ଛୋଟରୁ ପ୍ୟାଣ୍ଟ ଖଣ୍ଡେ ଦେଇଛନ୍ତି କି ସାର୍ଟ ଖଣ୍ଡେ ପିନ୍ଧିବା ପାଇଁ ମୋ ପଛରେ ଲାଗିଛନ୍ତି, ଆଜିକା ଡେଟ୍ରେ କ'ଣ ମୋ ପାଖରେ ପଇସା ହେଇଗଲା, ତାଙ୍କ ପାଖରେ ପଇସା ହେଇଗଲା ବୋଲି ଥୋଡ଼ି କ'ଣ ବଡ଼ ଭାଇକି କ'ଣ ଇଏ କରିଦେବା କି? ସିଏ ବି ସେଇ ଜିନିଷ ତାଙ୍କର ବୁଝିବା ବି ତାଙ୍କର ବି ଶକ୍ତି ଅଛି, ସିଏ ବୁଝିବେ, ସେ ତାଙ୍କ ଉପରେ ଦାୟିତ୍ୱ ଅଛି, ସିଏ କରିବେ। କିନ୍ତୁ ମୁଁ ମ୍ୟୁଜିକ୍ ଏଇ ସାଉଣ୍ଡ ଲାଇନ୍କି ଛାଡ଼ିଦେଲେ ମୋର ସେ ଭିତର ଆଡ଼େ ଟିକେ ଧାରଣା ଟିକେ କମ୍। କିନ୍ତୁ ହବ, ସେ ଯେଉଁଦିନ ରସିମ ଭାଇ ସେ ତାଙ୍କର ବୁଝିବେ ଏକ ବିଷୟରେ।
ଭାଇ, ଆମ ଚ୍ୟାନେଲକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।